ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ 30 ଅଧ୍ୟାୟ। ଦେହ କଳତ୍ର ପୁତ୍ର ଆଦି ଏହାଙ୍କୁ ପୋଷିଣକୁ ବୁଦ୍ଧି ଲଭେ ତାମସୀ ଅଧୋଗତି 30 ଅଧ୍ୟାୟରେ ବର୍ଣ୍ଣନ୍ତି। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଭୋ ମାତ ହୁଅ ସାବଧାନ। ସେ କାଳ ପୁରୁଷ ପୁରାଣ, ସେ ପୁଣି ଅତି ବଳବାନ। ହରି ହରି ବୋଲ। ମାକୁ କହୁଛନ୍ତି ଭଗବାନ, କପିଳ ମୁନି। ହଁ, କ ଅର୍ଥ ଆନନ୍ଦ, ଯିଏ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି ତାଙ୍କ ନାଁ କପିଳ। ଦେଖ, ଆମମାନେ ସବୁ କେତେ ଖୁସି ଲାଗୁଛି ଶୁଣିକିରି। ଏସବୁ କଥା ମୁଁ କିଏ କହିବ? ଭଗବାନ ହିଁ କହିଛନ୍ତି ମାକୁ। ସେଇଆ କହୁଛନ୍ତି, ମା ଟିକେ ସାବଧାନ ହୁଅ, ଏ କାଳ ସବୁଠୁ ବଳବାନ। କାଳ ମାନେ ଆମେ ଯେଉଁ ମରୁଛେ ନାଇଁ, ଆମେ ଦେଖ ବୟସ ହେଲାଣି ବୋଲି ଆଣ୍ଠୁ ସବୁ ଦର୍ଜ ହେଉଛି ସମସ୍ତଙ୍କର। ଇଏ ହେଉଛି କାଳ। କାଳ ଆମକୁ ଗ୍ରାସିଲାଣି, ଦାନ୍ତ ପଡ଼ିଗଲାଣି, ଆଖିକି ଦେଖାଯାଉନି, ଚୁଟି ପାଚିଗଲାଣି। ଏସବୁ ଯମର ଗୋଟା ଗୋଟା ୱାର୍ଣ୍ଣିଂ। ଯେମିତି ଘଣ୍ଟା ବେଲ୍ ବାଜେ, ଗୋଟାଏ ଗଲା ପିରିୟଡ଼, ଦ୍ୱିତୀୟ ପିରିୟଡ଼ ନାଇଁ, ବେଲ୍ ବାଜେନି ତାହେଲେ ପାଠ ପଢ଼ା ହୁଏ ନା, ଗୋଟେ ସରିଲା ପିରିୟଡ଼। ସେମିତି ଆମର ଗୋଟା ଗୋଟା ଷ୍ଟେଜ୍, ଇଏ ୱାର୍ଣ୍ଣିଂ ଯମର ବେଲ୍ ଘଣ୍ଟି। କିନ୍ତୁ ଆମେ ମଣିଷ ଜାଣିପାରୁନେ। ଆମେ କ'ଣ କରୁଛେ? ଯଦି ବେଲ୍ ୱାର୍ଣ୍ଣିଂ ଦେଲା ଯମ, ଚୁଟି ପ୍ରଥମେ ପାଚିଲା, ତାହେଲେ କଳା ଟିକେ ଲଗେଇଦେଲେ। ଯେତେବେଳେ ଦେଖିଦେଲେ ମିରରେ, ନା ମୋର ବୟସ ହେଇନି ହେଲା। ଯଦି ଦାନ୍ତ ପଡ଼ିଗଲା, ନକଲି ଦାନ୍ତ ଲଗେଇଦେଲେ, ନା କିଛି ହେଇନି, ସବୁ ତ ଖାଉଛି ନାଇଁ ଭାବୁନି, ଦେଖାଯାଉନି, ଚଷମା ଲଗେଇଦେଲେ, ଭଲ ତ ଦେଖି ହେଉଛି। ଆମେ ଆଉ ଖାତିର କରୁଛେ? ଖାତିର କରୁଛେ ୱାର୍ଣ୍ଣିଂ କି ଭାବୁଛେ? ଆଉ ଅଳ୍ପ ସମୟ ଆମର ରହିଲା, ଅଳ୍ପ ଦିନ ରହିଲା। ହୁଏତ କାହାକୁ ଆଉ 20 ବର୍ଷ ହଉ, 30 ବର୍ଷ ହଉ, 50 ବର୍ଷ ମ୍ୟାକ୍ସିମମ୍। ଆମକୁ ଧର 50 60 ପାଖାପାଖି ହେଲାଣି, ଆମେ ଆଉ କେତେ ବଞ୍ଚିବା ଖୁବ୍ କହିଲ? ତେଣୁ ଇଏ ହେଉଛି ୱାର୍ଣ୍ଣିଂ ଆମର ଆସିଗଲାଣି, କିନ୍ତୁ ଆମେ ବୁଝୁନେ। ସେ ମାକୁ କହୁଛନ୍ତି, ମା ହୁଅ ସାବଧାନ, ସାବଧାନ, ବି କେୟାରଫୁଲ, ଏସବୁ କହନ୍ତି। ସାବଧାନ ହୁଅ, କାଳଠୁ ବଳବାନ କେହି ନାହାନ୍ତି। ଆମେ ଚାହୁଁଛେ ଆମ ଆଣ୍ଠୁ ଦର୍ଜ ହଉ, ଆମ ଆଖିକି ଦେଖା ନଯାଉ, ଚାହୁଁଛେ, କିଏ ଚାହିଁବ? କିନ୍ତୁ ଭଗବାନ ଛାଡ଼ିବେନି। ସମୟ ଆସିଲେ ସେଟା ହିଁ ହବ, ସେ ଯେତେ ପଇସା ବାଲା ହଉ। ସେ କାଳ ପରାକ୍ରମ ଯେତେ ମୁଁ କହି ପାରିବ କେତେ? ହରି ହରି ବୋଲ। କେତେ ମୁଁ କହିବି ମା? ହଁ, ଇଏ ସାମାନ୍ୟ କଥା ମୁଁ ଯୋଉ କହିଲି, ଆହୁରି ସବୁ କେତେ ଅଛି ଆମର, କ'ଣ ସବୁ ହଉଛି। ହଁ, ଜାଣିପାରୁଥିବ ତମେ। ଏଇମାନେ ଆମେ ମାନେ ଏଜେଡ୍ ଲୋକ ଜାଣିପାରୁଛେ, ପିଲାମାନେ ତମେ ଜାଣିପାରିବନି ନାଇଁ, ପିଲାମାନଙ୍କର ସେ ଷ୍ଟେଜ ଆସିନି।
ଆଉ ଜଣେ ଜଣେ ଗୁରା ବୁଢୀ ଗୁରା କେତେ ବଞ୍ଚିଛନ୍ତି, କେତେ ବର୍ଷ
ବଞ୍ଚିଛନ୍ତି। ତମେ ସେ ବୁଢୀଙ୍କ ପାଖକୁ ଯାଇଛ, ତାଙ୍କୁ ଟିକେ ପଚାରିଛ, ମାଉସୀ ଭଲରେ ଅଛ? ମାଉସୀ ତମକୁ କ'ଣ କହିବେ ଶୁଣିକି ଆସି ମତେ କହିବ।
ନାଇଁ, ନାହାନ୍ତି ସବୁ ଜଣେ।
ଶୁଣ, ଅଛନ୍ତି 110 20 ଯାକେ ମ୍ୟାକ୍ସିମମ୍ ରହୁଛନ୍ତି, କିନ୍ତୁ ତାଙ୍କୁ ଟିକେ କଷ୍ଟଟା ଟିକେ ପଚାରିବ, କେତେ କଷ୍ଟ।
ଆମେ ଏଇନେ ଅନୁଭବ
ବାସ୍ ବାସ୍ ବାସ୍। ଯମ କାହିଁକି ନଉନି?
ଆମ ଶ୍ୱଶୁର ତ 85 ବର୍ଷ, ପୁରା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଥିଲେ ନା ତାଙ୍କ ସେ କହୁନଥିବେ କାହିଁକି ଏତେ ବର୍ଷ ବଞ୍ଚିଛି, ବୁଝିପାରିଲ? ତେଣୁ ଏଜ୍ ହେଲେ ସବୁ କଷ୍ଟ ହୁଏ। ଯେହେତୁ ଭଗବାନ ଆୟୁଷ ଦେଇଛନ୍ତି, ସେ କ'ଣ ଆଉ ମରିଯିବେ? ବୁଝିପାରିଲ? କଷ୍ଟକୁ ସହ୍ୟ କରି ବଞ୍ଚନ୍ତି। କିନ୍ତୁ ଏଜ୍ ପଳେଇଲେ ବହୁତ କଷ୍ଟ, ମାନେ ମ୍ୟାକ୍ସିମମ୍ 60 ତା ପରଠୁ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଏ ଯେତେ ଜୀବ ଲୋକେ ଛନ୍ତି, ତା ଗତି କେହି ନ ଜାଣନ୍ତି। ସେ କାଳ ସକଳ ନାଶଇ, ଏଣୁ ତା ଗତି କେ ଜାଣଇ? କହୁଛନ୍ତି ମା, ତା ଗତି କିଏ ଜାଣିବ? ଅଟୋମେଟିକ ହଉଛି ନା, ଅଟୋମେଟିକ। ଆମେ ଚାହୁଁନେ ଆମ ଆଣ୍ଠୁ ଦର୍ଜ ନ ହଉ, ପାଦ ତଳ ଦର୍ଜ ନ ହଉ, ଆମ ଆଖି ଦେଖା ଯାଉ, ମରିବା ପର୍ଯ୍ୟନ୍ତ କାନକୁ ଶୁଭା ଯାଉ, କିନ୍ତୁ ହଉଛି ଅଟୋମେଟିକ। ଏଇଟା ସୃଷ୍ଟିର ନିୟମ, ଏଇଟା ଭଗବାନଙ୍କର ସୃଷ୍ଟିର ନିୟମ ଦେଇଛନ୍ତି। ବୟସ ହେଲେ ଏଇଟା ନିଶ୍ଚୟ ହବ। ତୁ ଯେତେ ଯା ହ, ତୁ ଯେତେ ପଇସା ବାଲା ହ, ଯେତେ ମେଡ଼ିସିନ ଫରୁଆ ଭିତରେ ରହ, ହବ ହିଁ ହବ।
ଏ ଚରାଚର ଦେହଧାରୀ ସେ ସ୍ଥୂଳ ସୂକ୍ଷ୍ମ ଆଦି କରି, ସକଳ କରଇ ଭକ୍ଷଣ କ୍ଷୁଧାର୍ତେ ଯେସନେ କୃପଣ। ଯିଏ କୃପଣ ମାନଙ୍କୁ ଯଦି ଭୋକ କରୁଥିବ ସିଏ କ'ଣ କରିବେ? ଯେନ ତେନ ଖାଇଦେଇ ରହିଯିବା ନାଇଁ। ହଁ, ଯେନେ ସମୀର ବଳିଆର ଜିମୂତ କରଇ ସଂଚାର। ସମୀର ମାନେ ପବନ। ପବନ ବଳିଆର ନୁହଁ, କିନ୍ତୁ ଜିମୂତ ମେଘ ଯେତେବେଳେ ଆକାଶରେ ଆସିବ ଦେଖିବ ପବନ ଚୁପ୍ ସ୍ତବ୍ଧ ହୁଏନି, ଆମେ ଜାଣିବା ବର୍ଷା ହବ ନାଇଁ। ଏସବୁ ଭଗବାନଙ୍କର ସୃଷ୍ଟିର ଲୀଳା। ସେ ଘନ ତା ଗତି ନ ଜାଣେ ତେସନେ ହୋଇ ଜୀବ ଗଣେ। ଆମେମାନେ ମଣିଷ ସେମିତି ଆମେ ଜାଣିପାରୁନେ, ଭଟକୁଚେ ଭଟକୁଚେ ସଂସାରରେ ଥାଇ ଖାଲି ମାନେ ଆମେ ଆଶା କରୁଛେ, ଉଚ୍ଚ ଆଶା। ଆମେ ଦୁଃଖ ପାଇବାର କାରଣଟା ସେଇଟା, ଆମର ଅଜ୍ଞାନତା। ଏଇ ଭାଗବତକାର ଭଗବାନ ଲେଖେଇଛନ୍ତି, ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଆମେ ଭାବୁନେ ଘର କରିବା, ତା ଦେହରେ ଏସି ଗୋଟା ଲଗେଇଦବା, ଆଉ ଆକ୍ୱାଗାର୍ଡ ରଖିବା, ଆଉ ଗିଜର ରଖିବା, ନାଇଁ, ସେଇଥିରେ ସୁଖ, ସେଇଥିରେ ସୁଖ।
ସେଗୁଡ଼ା ଚଳି ହଉନି।
ଆମେ ଭାବୁଛେ ସେଇଟା ସୁଖ, ଏସବୁ ଜିନିଷ ସୁଖ ନାହିଁ, କାରଣ ଆମର ଅଜ୍ଞାନତା। କାଲି ଆମେ ପଢ଼ିଥିଲେ କେତେ ଅଜ୍ଞାନ ବିଷୟରେ। କାଳର ଗତି ନ ଜାଣନ୍ତି ସେ କାଳ ବସେ ଭ୍ରମୁଥାନ୍ତି। ହରି ହରି ଭ୍ରମୁଥିବେ ବୁଲୁଥିବେ, ଆଉ ତ ଜାଣିପାରିଲେନି କ'ଣ କରିବା କଥା, ଅଜ୍ଞାନତା। ଖାଲି ଆଶା, ଉଚ୍ଚ ଆଶା। ଉଚ୍ଚ ଆଶା ହେଲେ ଆମେ ଦୁଃଖ ପାଇବାନି? ହଁ, ଯେତେବେଳେ ଆମେ ଗୋଟେ ସାଇକେଲିଆ ଯାଉଥିବ, ସେ କାହାକୁ ଦେଖିବ? ଗୋଟେ ସ୍କୁଟର ବାଲାକୁ ଦେଖିବ, ମୋର ଗୋଟେ ସ୍କୁଟର ହୁଅନ୍ତା, କେତେ ଶୀଘ୍ର ପଳେଇ ଯାଉଛନ୍ତି। ଯେମିତି ସ୍କୁଟରଟା କିଣିଦେଲା, ଆରେ ଖରା ବର୍ଷା ସବୁ ସହିବାକୁ ପଡୁଛି, ଗୋଟେ କାର୍ ହୁଅନ୍ତା କି ତା ଭିତରେ ମୁଁ ଯାଆନ୍ତି। କାର୍ଟା ହେଇଗଲା, ଆରେ ଇଏ କାର୍ଟା ଭଲ ନୁହଁ, ଗୋଟେ ଦାମିକିଆ ଗାଡ଼ି କିଣିବି, ହଁ ମର୍ସିଡ୍ କାର୍, ଏଇ କାର୍ଟା ଭଲ ନୁହଁ, ଏଇଟା ପ୍ରେଷ୍ଟିଜ୍ ନାହିଁ। ହେଲା, ଏମିତି ହେଇକିରି ଆଶାର ଅନ୍ତ ନାହିଁ। ଆମେ କରିପାରୁନେ ତ ଦୁଃଖ। ଯାହାର ଆଶା ନାହିଁ ତାର କାହିଁ ଦୁଃଖ ହବ? ଗାଡ଼ି ତ ଗାଡ଼ି ନା କ'ଣ? ହଁ, ସାଇକେଲଟା ଟିକେ କଷ୍ଟ ହେଉଛି, ଗୋଟେ ସ୍କୁଟର କିଣିଲି, ଆଉ ସ୍କୁଟର ବୟସ ହେଲା, ଗୋଟେ ଚାରିଚକିଆ ଯଦି କିଣିଲି, ଯାହା ତାହେଲେ ଚଳିବ, ଯିବା କଥା ତ। ତେଣୁ ଆଶାଟା ବେଶୀ କରିବନି। ଯିଏ ଆଶା କରୁଛନ୍ତି ସେ ଖାଲି ଭଟକୁଛନ୍ତି ଭଟକୁଛନ୍ତି, ଆଶାର ଅନ୍ତ ନାହିଁ। ହଉ, ସିଏ କହିଲେ ଏ ଜୀବ ସୁଖ ଭୋଗ ପାଇଁ ସେ କାଳ ବସେ ଭ୍ରମୁଥାଏ, ଖାଲି ବୁଲୁଛି ଜୀବ ମାନେ ଆମେମାନେ ମଣିଷ। ଅର୍ଥ ଉପାର୍ଜନେ ଭ୍ରମଇ ବିବିଧ ଦୁଃଖେ ତା ସଞ୍ଚୟୀ। କେମିତି ଅର୍ଥଟା ଉପାର୍ଜନ କଲେ ଗୋଟେ ବଡ଼ ଗାଡ଼ି କିଣି ସଂସାରରେ ମୋତେ ମୋର ପ୍ରେଷ୍ଟିଜ ରହିବ, ହେଇ ଏ ଲୋକ ଅମକ ଲୋକ ଗୋଟେ ଏଡ଼େ ବଡ଼ ଗାଡ଼ି କିଣୁଛି, ସେତିକି କାରଣ ସେଇଟା। ହଁ, ତା ପାଇଁ କ'ଣ କରିବ ନା ବିବିଧ ଦୁଃଖେ ତା ସଞ୍ଚୟ। ଖାଇବନି, କାହାକୁ ଦବନି, ନାଇଁ, ତମେ ନିଜେ ରିଏଲାଇଜ କର। ଯଦି ଗୋଟେ ଗାଡ଼ି ଧର 15, 20, 25 ଲକ୍ଷିଆ କାର୍ କିଣିବା, ତାହେଲେ ଆମେ ଏତେ ଟଙ୍କା ଆଣିବା କେଉଁଠି? ଆମେ କ'ଣ କରିବା? କାହାକୁ ଦେବାନି, ଭାଇ ବନ୍ଧୁ କୁଟୁମ୍ବ ବାପ ମା କାହାକୁ ପଚାରିବାନି। ପଇସା ରଖିଲେ ଖାଇବାନି, ଯାଇଥାଇ ଖାଇଦେବା। ହଁ, ପଇସା ରଖିବା, ଯଦି ନହେଲା ଚୋରି କରିବା, ବୁଝିପାରିଲେ? ଚୋରି କରି ଆଣିବା ଯେଉଁ ବାଟରେ ଦୋ ନମ୍ବରୀ କରି, ସେ ଚାକିରିଆ ହେଲେ ଅଲଗା, ବିଜନେସ୍ ହେଲେ ଅଲଗା, ବୁଝିପାରୁଥିବ ସବୁ। ହଁ, ଆଣିକିରି କଳେ ବଳେ କୌଶଳ କିଣିବାକୁ ବି ପଡ଼ିବ। ତେଣୁ ସିଏ ହଉ ଅନ୍ୟାୟ ହଉ କିଛି ଅସୁବିଧା ନାହିଁ। ସେ ଅର୍ଥ କାଳ ଯେ ହରଇ ତ୍ରିଲୋକ ଶୋଚେ ଯାହା ପାଇଁ। କାଳ ହରଣ କରିନେବ, ତମେ କ'ଣ କାରଟାକୁ ନେଇକି ଯିବ? ହଁ, ଏସିଟାକୁ ନେଇକି ଯିବ? ଏଇଠି ପଡ଼ିଥିବ। ପୁଅ ତମର କ'ଣ କରିବ? ଭଲ ଗଣ୍ଡା ଖାଇବାକୁ ଦେବ, ଟିକେ ପୁରୀ ନେଇକି ପୋଡ଼ିବ, ଆଉ କ'ଣ କରିବ? ଅଧିକା କ'ଣ କରିବ? ହଁ, ତମେ ଏତେ କାହିଁକି ତା ପାଇଁ ଛୋଟ ଛୋଟ କାହିଁ ଦୁଃଖ, କାହିଁ ଏତେ କଷ୍ଟ ପାଇଲ? ସମୟ ଦେଲନି ପ୍ରଭୁଙ୍କ ପାଇଁ, କାହିଁକିନା ମୋର ସମୟ ନାହିଁ। ବ୍ୟବସାୟୀ କଥା କହୁଥିଲି, ଗଲା ପ୍ରଭୁଙ୍କୁ ଡାକିଲା, 7 ଦିନ ମରିବାକୁ ଅଛି। ସାଧୁ କହିଲେ କ'ଣ କରୁଥିଲୁ? ନା ମରିଯିବି, ପୁଅମାନଙ୍କୁ ବାଣ୍ଟିଦେଲି, ଆଉ ଯାହା ହେଲା ମୋ ଠାକୁର ଘରେ ବସି ପ୍ରଭୁଙ୍କୁ ଡାକିଲି। ନା, ଆମେ ସେଇଥିପାଇଁ ସବୁବେଳେ ଡାକୁଛୁ, କାଲି କାଲି ମରିଯିବୁ। ତେଣୁ ଆମମାନଙ୍କର ଜ୍ଞାନ ନାହିଁ। ସେ ଅର୍ଥ କାଳ ବିନାଶଇ, ସେ କାଳ ଅତି ବଳିଆର, କେ ଜାଣିପାରେ ଗତି ତାର।
କିଏ ଜାଣିବ? ଆମେ ଜାଣିପାରିବା? କେହି ଜାଣିପାରିବେନି। ସୂକ୍ଷ୍ମ ସ୍ୱରୂପେ ବିହରଇ ମନ ବଚନେ ଭେଦ ନୋହି, କୃଷକ ଜନ ପ୍ରାୟ ହୋଇ ସଂସାର ପାଳି ବିନାଶଇ। କୃଷକ ଜଣେ ଚାଷ କରୁଛି, ତାର ଛୁଆ ପିଲା ସଂସାରଟି ଚଳଉଛି। ଯେତେବେଳେ ମରିଗଲା କ'ଣ ତା ଜମିକି ନେଇଯିବ? ନବ? ତା ପୁଅମାନେ ଯିଏ ଥିବେ ସେଇମାନେ ଚାଷ କରିବେ। ତେଣୁ ସିଏ ଯଦି ଚାଷଟାକୁ ସତ୍ ବାଟରେ ବିକିଥବ, ଧାନଟା ଯେତିକି ରେଟ୍ ସେତିକି ରେଟ୍, ହଁ, କି ଭେଜିଟେବୁଲ୍ ଗୁଡ଼ା ଠିକ୍ ରେଟ୍ରେ ବିକିଥବ, ତାହେଲେ ତାର ପୁଣ୍ୟ ହେଲା। ଚାଷଟା ଖରାପ ନୁହଁ, ଚାଷ ଖରାପ ନୁହଁ। ତମର ପ୍ରାପ୍ୟଠୁ ଯିଏ ଅଧିକା ନେଲା ସେଇଟା ହେଉଛି ପାପ। ତମର ଯେତିକି ହକ୍ ତମେ ସେତିକି ନିଅ। ବିଜନେସ୍ କରୁ ବି ତାର ବି ପୁଣ୍ୟ ପାଇବ। ଯିଏ ଚାକିରି କରୁ ଠିକ୍ ଚାକିରି କରିବ, ଦୋ ନମ୍ବରୀ ନାହିଁ। ଅଫିସ ଗଭର୍ଣ୍ଣମେଣ୍ଟ ଚାକିରି ତମକୁ ଦେଇଛି ମାନେ ତମେ ଗଭର୍ଣ୍ଣମେଣ୍ଟର କାମ କରିବ, ବୁଝିପାରିଲ? ସେ କାଳ ମୁଖେ ଜୀବ ରହି ନାନା ବିବାଦେ ହିଂସା ବହି, କରନ୍ତି ନାନା ଛନ୍ଦ ମାୟା, ହୃଦ ନ ବସେ ଯିବେ ଦୟା। ଯୋଉ ଲୋକଟାକୁ ଆମେ ଟଙ୍କାଟା ନଉଛେ, ଖୁସିରେ କିଏ ଦିଏ ଟଙ୍କା ଦିଏ? ତାର କାମଟା ତମେ କରିଦଉନ ବୋଲି ବିକି ଭାଙ୍ଗି ବନ୍ଧା ଛନ୍ଦା ପକେଇକି ଆଣିଦବ, ମୋ କାମଟା କେମିତି କରିଦବ। ଏଇଟା କ'ଣ ଜୀବ ଉପରେ ତମର ଦୟା ହେଲା? ମଣିଷ ଉପରେ ଦୟା ହେଲା? ଏବେ ଲେଖିଲେ ନାନା ଛନ୍ଦ ମାୟା କରନ୍ତି ଲୋକମାନେ, ନାନା ପ୍ରକାର ଫନ୍ଦା ଫିକର କରନ୍ତି, କେମିତି ବଡ଼ ଲୋକ ହେବେ। ନିର୍ଦ୍ଦୟ ଭାବେ ମୂଢ଼ ପଣେ କାଳ ଗରାସେ ପୁଣ୍ୟହୀନ। ତାର ଆଉ ପୁଣ୍ୟ କୋଉଠୁ ଆସିବ? ଏ ତ ପାପ କାମ ଗୁଡ଼ା ନା, ପୁଣ୍ୟ କୋଉଠୁ ଆସିବ? ତାହାର ନାହିଁ ପକ୍ଷା ପକ୍ଷ, ସକଳ କରଇ ସେ ଭକ୍ଷ। ସବୁ କେଉଁ 5 ଆଙ୍ଗୁଠି ଖାଇଦେବି, କାହାକୁ ଦେବିନି। ରୋଜଗାର ଯାହା କରିବି ମୋ ବାପ ମା ମୋର ଡ୍ୟୁଟି, ତାଙ୍କୁ ଦେବିନି, ଦେଲେ ଖର୍ଚ୍ଚ ହେଇଯିବ। ବୁଢ଼ା ବୁଢ଼ୀଙ୍କ ଦେହ ପା ପାଇଁ ଖର୍ଚ୍ଚ କଲେ ମୋର ଖର୍ଚ୍ଚ ହେଇଯିବ, ମୁଁ ଗାଡ଼ିଟା କିଣିପାରିବିନି, ଏସିଟା କିଣିପାରିବିନି, ଘରଟା ଆଉ 5 ମାଲା କରିପାରିବିନି, ହବନି। ହଁ, ତମର ଯେତିକି ରୋଜଗାର, ତମେ ଯଦି ଏମିତି ସମସ୍ତଙ୍କୁ ଅନେଇଲ ନିଶ୍ଚୟ ତମର କମ୍ ହବ ନା ଟଙ୍କାଟା। ଆଉ ସେତିକି କେମିତି ହବ? ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟ ପ୍ରତିଦିନ। ହରି ହରି ବୋଲ। କାରଣ ଜୀବ ମାନେ ଆମେ ମାନେ, ଏ ଜୀବ ଅତି ମତିହୀନ, ଏଇ ଆମେ ମାନେ ଆମର ମତି ଠିକ ନାହିଁ, ସେଥିପାଇଁ ଆମେ ଏମିତି ସବୁ କାମ କରି ପକଉଛେ। ଯେ ଅର୍ଥେ ମୃତ୍ୟୁ ଉପଗତ ନ ଜାଣେ ଏ ମୂଢ଼ ପଣ୍ଡିତ। ମୃତ୍ୟୁ ତ ହବ, ଯିଏ ଜ୍ଞାନୀ ଲୋକ ସେ ଜାଣିବ, ଯିଏ ଅଜ୍ଞାନୀ ଜାଣିବନି। ମୁଁ ସବୁବେଳେ ବଞ୍ଚିଥିବି, ଟଙ୍କା ରଖିକିରି ବଞ୍ଚିଥିବି, କିନ୍ତୁ କର୍ମ କାହିଁ? ସେଇ ଟଙ୍କାରେ ଯେତିକି ଭଗବାନ ଯାହାକୁ ଧନୀ କରନ୍ତି, ସେ ପୂର୍ବ ଜନ୍ମର ତାର ପୁଣ୍ୟଫଳ ଥାଏ। ତିନିଟା ଜିନିଷ ପୂର୍ବ ଜନ୍ମର ପୁଣ୍ୟଫଳ ମିଶେ ମିଳେ, ସେଇଟା ହେଉଛି ଧନ, ବିଦ୍ୟା, ସ୍ତ୍ରୀ। ଭଲ ସ୍ତ୍ରୀ। ଭଲ ସ୍ତ୍ରୀ ମାନେ କହିବନି ମୋର ମୋର, କାହାକୁ ଦବନି, ସେ କଥା ନାହିଁ। ସଂସାରକୁ ଠିକ୍ ସେ ଚଳିବ, ଯାହାକୁ ଯାହା ପ୍ରାପ୍ୟ, ବାପା ମାଆଙ୍କୁ କର୍ତ୍ତବ୍ୟ ପୋଷିବ, ଦବ, ଭଲ ନିଜେ ନ ଖାଇ ବାପା ମାଆଙ୍କୁ ଦବ ନା ନାଇଁ। ଭାଇ ବନ୍ଧୁ ଯାହାଟା ଚାହୁଁଥିବେ ତାଠୁ ଶକ୍ତି ଯଥାଶକ୍ତି କିଛି ସାହାଯ୍ୟ କରିବ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବ, ପରର ଉପକାର କରିବ। ସ୍ୱାମୀକି ଆଉ ଶିଖେଇବନି ତୁ କାହାକୁ ପଚାରନା, ଚାଲ ଆମେ ପଳେଇବା। ହଉନି ଏ ଯୁଗରେ? ବାପା ମା ବୁଢ଼ା ବୁଢ଼ୀ ହେଲେଣି, ତାଙ୍କ କାମ କିଏ କରିବ ରହିକି? ଚାଲ ପଳେଇବା ଆମେ, ଚାକିରିରେ ରହିବା, ସେଇଠି ରହିବା, ବୁଲିବା, ଫିଲ୍ମ ଦେଖିବା, ମୌଜ କରିବା, ଏଠି ବୁଢ଼ା ବୁଢ଼ୀଙ୍କ ପାଖରେ କାହିଁ ରହିବା? ଇଏ ଭଲ ସ୍ତ୍ରୀର ଲକ୍ଷଣ। ଇଏ ସବୁ ଭଲ ତମ ପୂର୍ବ ଜନ୍ମର ସୁକୃତ ଯଦି ଥିବ, ଭଲ ସ୍ତ୍ରୀଟା ପଡ଼ିବ, ସିଏ ତମକୁ ପତ୍ନୀ କି ପତି କି ତାରଣ କରିବ, ମାନେ ନର୍କରୁ ଉଦ୍ଧାର କରିବ। ଧର୍ମ ପତ୍ନୀ, ଯିଏ ଠିକ ଧର୍ମ ପତ୍ନୀ, ସିଏ ତାର ସ୍ୱାମୀ କି ଅଧର୍ମ ପଥକୁ ନବନି। ନା ନାଇଁ, ବାପା ମାଆଙ୍କୁ ନ ପଚାରିଲେ ଆମର ପାପ। ସ୍ତ୍ରୀ ଏଇଟା କହିବ, ସେ ହେଉଛି ପ୍ରକୃତ ଗୃହିଣୀ, ପ୍ରକୃତ ଧର୍ମପତ୍ନୀ ସିଏ। ଅନିତ୍ୟ ଦେହ ନ ବୁଝଇ ବ୍ୟାପାର କରେ ଦୁଃଖ ସହି। କହିଲେ ଯୋଉ ସବୁ କଥା, ବ୍ୟାପାର ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୁଦ୍ଧି। ଘର ସଂସାର ମୋର କେମିତି ଭଲରେ ଚଳିବ, ଏଇଥିରେ ଦୋ ନମ୍ବରୀ ପଛେ କରେ, କିଛି ଅସୁବିଧା ନାହିଁ। ମୋ ପୁଅ ପାଇଁ 5 14 ପୁରୁଷ ପାଇଁ ଥୋଇ ଦେଇଯିବି ଟଙ୍କା, ମୋ ପୁଅ ବସି ଖାଇବ। ପୁଅ କ'ଣ କରିବ? ଟଙ୍କା ଥିଲେ ପିଲା କ'ଣ କରନ୍ତି?
ଜାଣୁଥିବ ଏବେ ଯୁଗରେ କ'ଣ ସବୁ ହେଉଛି, ପିଲାମାନେ ଟଙ୍କା ରହିଲେ ଅନୀତି ବାଟକୁ ଯିବେ, କାହିଁକିନା ମୋ ବାପାର ଟଙ୍କା ଅଛି, ଯଦି ମୁଁ ଯାହା କରିବି ମୋ ଟଙ୍କା ଦେଇ ମୋତେ ଖଲାସ କରି ଆଣିବ। ତେଣୁ ପିଲାଙ୍କ ଟଙ୍କା ରଖନି ପିଲାଙ୍କ ପାଇଁ, ସତ୍ ପିଲା ଗୋଟେ ଆଦର୍ଶ ପିଲା ତିଆରି କର, ତା ଦ୍ୱାରା ପିଲାର ଭବିଷ୍ୟତ ଉଜ୍ଜଳ, ମା ବାପାଙ୍କର ଉଜ୍ଜଳ। ଟଙ୍କା ରଖିଲେ ପିଲା କେବେ ଭଲ ହୁଅନ୍ତିନି। ପିଲା କ'ଣ ତାର ଟଙ୍କା ରୋଜଗାର କରିବନି? ତାଙ୍କୁ ସେମିତି ଶିକ୍ଷା ଦିଅ, ସେମିତି ପାଠ ପଢ଼ାଅ, ଲାଇନରେ ଦିଅ, ସେ ଚାକିରି କରିବ, ତାର ସେ ନିଜେ ପୋଷି ହେବ। ଆଉ ଟଙ୍କା ରଖିଲେ କ'ଣ ସେ ପୋଷିବ, ଆଉ ନହେଲେ ପୋଷି ହେବନି? ତେଣୁ ପିଲାଙ୍କୁ ସତ୍ ଶିକ୍ଷା ଦିଅ। ଏ ଦେହ ସୁତ ଦ୍ୱାରା ମୋହେ ମୋହର ବୋଲି ନିତ୍ୟ କହେ। ଆମେ ପୁଅ ଉପରେ ମମତା ରଖୁଛେ, ଯଦି ଆମେ ଦୁଃଖ ପାଉଛେ ତାହେଲେ ମମତା ରଖୁଛେ, ସ୍ନେହ, ବେଶୀ ସ୍ନେହ ଯୁଧିଷ୍ଠିର କରିଥିଲେ। ହଁ, ଆଉ ବର୍ତ୍ତମାନ ବି ସେଇଆ ହେଉଛି କଳି ଯୁଗରେ। ନିଜ ପୁଅ ଭୁଲ କଲେ ବି ସେଇଟାକୁ ଆମେ କହୁଛେ ନାଇଁ ମୋ ପୁଅ ଠିକ୍ କରିଛି, ଆସକ୍ତି। ତେଣୁ ଆସକ୍ତି ଏତେ ରଖନି, ସମସ୍ତଙ୍କୁ ଭଲ ପା। ମୋ ପୁଅ ଯେମିତି ସମସ୍ତଙ୍କ ପୁଅ ବି ସେଇଆ ନା। ସମସ୍ତଙ୍କୁ ଭଲ ପା, ସମସ୍ତଙ୍କୁ ଆଦର କର, ତା ଦ୍ୱାରା ପିଲାମାନେ ବି ଜାଣିବେ ଭଲ କୋଉଟା ମନ୍ଦ କୋଉଟା, ତାଙ୍କୁ ଜଣାଅ ପାପ କୋଉଟା ପୁଣ୍ୟ କୋଉଟା। ଏ ମାୟା ମୋହେ ପଡ଼ିଅଛି ଏଣୁ ଏ ନ ବୁଝଇ କିଛି। କାହିଁକି ନିଜେ ବୁଝିଲେ ସିନା ପିଲାଙ୍କୁ ବୁଝେଇବ। ବାସ୍ ବାସ୍, ତମେ ଯଦି ନିଜେ ନ ବୁଝିଛ କେମିତି ବୁଝେଇବ? କାହିଁକି ବୁଝିନ? ସବୁ ବୁଝୁଛ, କିନ୍ତୁ ମୋହ ମୋର, ମୋ ପୁଅ ଖାଇଲେ ହବ ନା, ମୋ ପୁଅ ଏ ପାଇଁ ଯଦି ଜଣେ ଦୁଃଖୀ ଦରିଦ୍ର ତାଙ୍କୁ କାହିଁକି ଦେବି, ମୋ ପୁଅର ସରିଯିବ ନାଇଁ। ବାସ୍। ସଂସାର ମଧ୍ୟେ ଜୀବ ମାନେ ନିରତେ ଭ୍ରମନ୍ତି ଅଜ୍ଞାନେ। ହରି ହରି ବୋଲ। କହିଲେ ଅଜ୍ଞାନତା ପାଇଁ ଆମେ ଦୁଃଖ ପାଉଛେ, ଆମେ ଜାଣିପାରୁନେ କ'ଣ କଲେ ସୁଖ ଆମର ହବ। ଘର ତ ଦରକାର, ତା ବୋଲି କ'ଣ 3 ମାଲା ଘର ହେଲେ ହବ, 5 ମାଲା ହେଲେ ହବ? ତେଣୁ ଠିକ କର୍ମରେ ତମର ଯେତିକି ଅଛି, ଜଣଙ୍କର ଟଙ୍କା ଅଛି ସେ 5 ମାଲା କଲେ ଅସୁବିଧା କ'ଣ? ଆମର ଟଙ୍କା ନାହିଁ, ଆମର ଯେତିକି ସେତିକିରେ କଲେ, କିନ୍ତୁ ସତ୍ ବାଟରେ କର, ଅସତ୍ ବାଟରେ କରନି। ସେ ଧନ ତମକୁ ଶାନ୍ତି ଦେବନି। ଆଗ ଯୁଗରେ ସବୁ ଚାଳ ଘରେ ଲୋକ ରହୁଥିଲେ, କିନ୍ତୁ ବହୁତ ଶାନ୍ତିରେ ଥିଲେ। ଆମେ ବର୍ତ୍ତମାନ କୋଠାରେ ରହୁଛେ, କିନ୍ତୁ ନିଦ ବଟିକା ଖାଉଛେ। ବହୁତ ଅଛି ନିଦ ବଟିକା ଖାଇ ଶୋଉଛନ୍ତି, କାରଣ ଟେନସନରେ ତାଙ୍କ ନିଦ ହଉନି। ଆମେ ତ କଲେ, ପୁଣି ଇଏ କ'ଣ, କାହିଁ ଟେନସନ୍ ହେଉଛି? କାରଣ ଧନ ଥିଲେ ଟେନସନ୍ ଆସିବ, ଭୟ ରହିବ, ଚୋର ଭୟ, ହଁ, ଜଗଲି ରଖିବ, ସିସି କ୍ୟାମେରା ଲାଗିବ, କେତେବେଳେ ଚୋର ପଶିଯିବ, ବୁଝିପାରିଲ? ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ର ଫୁଟିଣ ମରନ୍ତି। ହରି ହରି ବୋଲ। ପ୍ରଭୁ କହୁଛନ୍ତି, ଭଗବାନ କହୁଛନ୍ତି ମାକୁ, ଏ ଘୋର ଦୁଃଖ ସୁଖ ମଣେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ତେଣୁ ଆମେ କ'ଣ କରୁଛେ? ମୁଁ ଏହା କହିଲି, ହଁ, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ଏହା ସେୟା କହିଲେ। ଏ ଘୋର ଦୁଃଖ ସୁଖ ମଣେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଆମର ଅଜ୍ଞାନତା, ଜ୍ଞାନ ନାହିଁ, ବୈରାଗ୍ୟ ଆସୁନି। କାହିଁକି ଚୋରି କରିବା, କାହିଁକି ବଦମାସି କରିବା, ହଁ, ଦୋ ନମ୍ବରୀ କଥା କହିବା, କାହାକୁ ଧପେଇକି ଆଣିବା, କ'ଣ ଆମେ ନେଇଯିବା କି? ଆମେ ପାପଟାକୁ ନେଇକି ଯିବା। ମଣିଷ ଯଦି ଯାଏ ନେଇକି, କର୍ମଟା ନେଇକି ଯାଏ, ଆଉ କିଛି ନେଇନି। ଧନ ସମ୍ପତ୍ତି ସବୁ ଏଇଠି ପଡ଼ିଥିବ, ତମେ ଯାହା ଲଗେଇଥିବ ତାକୁ ବି କାଢ଼ିଦେବେ, ଜମ ଛୁଇଁବନି। ପ୍ରଥା ଅଛି, ଏଇଆ କହିବେ, ପ୍ରଥା ଅଛି, ଜମ ଛୁଇଁବନି, କାଢ଼ ତା ବେକରୁ କାଢ଼, ତା କାନରୁ କାଢ଼, ହାତରୁ କାଢ଼, ସବୁ ଖାଲି ଶଙ୍ଖା ରହିବ। ସଧବା ସ୍ତ୍ରୀ ଲୋକର ସିନ୍ଦୁର ଶଙ୍ଖା, ବୁଝିପାରିଲ? ଆଉ ଗୋଡ଼ର ଝୁଣ୍ଟିଆ, ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିବ, ସେତିକି ନେଇକି ଯିବ, 6 ଖଣ୍ଡି। ତେଣୁ ଏତେ କାହିଁ ବୈରାଗ୍ୟ ଆସୁନି, ବୈରାଗ୍ୟ ଆସୁନି। ତେଣୁ ଭଗବାନ ଏସବୁ କାହିଁକି କହୁଛନ୍ତି? ଶୁଣିଲେ ବୈରାଗ୍ୟ ଆସିବ। ତ ଭାଗବତ ଶୁଣ, ଭକ୍ତି ଆସିବ, ଭକ୍ତି ଆସିଲେ ବୈରାଗ୍ୟ ଆସିବ। ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତା ଭଣଇ। ପ୍ରଭୁ କହୁଛନ୍ତି ମାକୁ, ଯଦି ଆମେ ଖରାପ କାମ କରିବା ନର୍କ ଭୋଗିବା। ନର୍କର ବିଭିନ୍ନ ପ୍ରକାର ନର୍କ ଅଛି, ବହୁତ ପ୍ରକାର ନର୍କ ଅଛି। କୀଟ ତା ଭିତରେ ଛାଡ଼ିଦେବେ, ତମକୁ କାମୁଡ଼ିବେ, ହେଲେ ବି ଆମେ ସେଇଟା ପଶ୍ଚାତପଦ ନାହିଁ। କ'ଣ ମ ଆମେ ଭୋଗିବା, ସତରେ ଭୋଗିବା କି? ଆଁ କରଇ ନରକ ଆହାର, ତଥାପି ଦୁଃଖ ନୁହେଁ ତାର। ନର୍କରେ ବସି ଯୋଉ କୀଟମାନେ ଅଛନ୍ତି ତମକୁ ଖାଇବେ, ତମେ ଯେତେବେଳେ ଭୋକ ହବ ତାକୁ ବି ଖାଇବ, ତଥାପି ଦୁଃଖ ନାହିଁ, ତଥାପି ଚେତା ପଶୁନି। ଏ ଦେହ ସେ ଦେହ ତ୍ୟାଗ ନଇ ଛଇ, ଅଜ୍ଞାନ ମୋହେ ସ୍ନେହ ବହି, ଦେହ କଳତ୍ର ସୁତ ଘର, ପଶୁ ଭୃତ୍ୟାଦି ବନ୍ଧୁ ମୋର। ମୋର ସବୁ ଏସବୁ। ମନକୁ ଏଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ ଘୋରେ। ଏସବୁକୁ ଆମେ ସୁଖ ମଣିଲାଠୁ କ'ଣ ହଉଛି? ଆମେ ମଲା ପରେ ସେଠି ନର୍କ ଭୋଗିବା କହିଲେ।
ସବୁ ଏଇଠି ଭୋଗିକି ନା ସିଆଡ଼େ କିଛି ହବନି।
ମଲା ବେଳେ ବି ବହୁତ ଭୋଗନ୍ତି, ଭୋଗି ଯାଆନ୍ତି, ବହୁତ ଭୋଗନ୍ତି। ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ପାଇଲି। ଯେତେବେଳେ ବୟସ ହେଇଯିବ ସେ ଭାବିବ, ଆନାଲିସିସ୍ କରିବ, ଯାହା ହଉ ମୁଁ କେତେ କାମ କରିଦେଲି, ମୋ ପୁଅ ପାଇଁ ଏତେ ରଖିଦେଲି, ଘର କରିଦେଲି, ଗାଡ଼ି କରିଦେଲି, ବ୍ୟାଙ୍କ ବାଲାନ୍ସ ଏତେ ଥୋଇଦେଲି। ଅସତ୍ ବାଟ ଯଦି ହେଇଥିବ, ତମେ ଯୋଉ ଭାବିବ ସେଇଟା ହଉଛି ସ୍ୱପ୍ନ, ସବୁ ପଳେଇବ। ସତ୍ ବାଟ ହେଲେ ସେଇଟା ତମର ପୁଣ୍ୟ। ସେଠି ଭଗବାନ କହିବେ ନାଇଁ, ଯାହା ହଉ ତୁ ସତ୍ କାମ କରିକି ଆସିଛୁ ସଂସାରରେ। ମୋ ତୁଲ୍ୟ ନାହିଁ ଭାଗ୍ୟବନ୍ତ, କେ ଅଛି ମୋ ସମ ମହତ। ମୋଠୁ କିଏ ବଡ଼ ଲୋକ ଅଛି? ସବୁ କହୁନାହାନ୍ତି ସେ ବଡ଼ ବଡ଼ ଯିଏ ଅତି ବଡ଼ ବଡ଼ ମହେଶ ପଣ୍ଡା ହେଲା, କେଡ଼େ କେଡ଼େ ଲୋକ ସବୁ ଅଛନ୍ତି, ଇଣ୍ଡିଆନ ଲେବୁଲରେ ଅଛନ୍ତି। ସେ ମନକୁ ଭାବୁଥିବେ ଆମଠୁ ଆଉ କିଏ ବଡ଼, ଆମେ ତ ସମସ୍ତଙ୍କ ଉପରେ ଆଉ। ତହିଁରେ ଯେତେ ଦୁଃଖ ହୁଏ, ନ ବୁଝେ ପଡ଼ି ମାୟା ମୋହେ, ତାଙ୍କ ପୋଷଣେ ଚିନ୍ତା କରେ, ଦଗଦି ମରେ ଦୁଃଖ ଘୋରେ। ଗୋଟେ ଲୋକ କୁକୁର ହେଇକି ରହିଲା ତା ଘରେ। ତମକୁ ଗୋଟେ ଷ୍ଟୋରି କହୁଥିଲି। ଏ ଲୋକ ଦି ଜଣ ସାଙ୍ଗ ଥିଲେ। ଦି ଜଣ ସାଙ୍ଗରୁ ଜଣର ବୈରାଗ୍ୟ ଆସିଲା, କହିଲା ମୁଁ ମୋର ଯାଉଛି ବାବା, ସନ୍ନ୍ୟାସୀ ହେଇଯାଉଛି, ଏ ସଂସାର କିଛି ନୁହଁ। ଆଉ ଜଣେ କହିଲା ହଉ ତୁ ଯା, ନା ତୁ ଚାଲୁନୁ, ନା ତୁ ଯା, ଆଉ 10 ବର୍ଷ ପରେ ଆସିବୁ, ମୋ ପୁଅ ଟିକେ ବାହାଘର କରିଦେବି, ମୋର ସଂସାର ତୁଟିଯିବ, ମୁଁ ପଳେଇବି। ଆଉ ସିଏ 10 ବର୍ଷ ପରେ ଆଇଲା, ଦେଖିଲା ପ୍ରକୃତରେ ତା ପୁଅ ବାହା ହେଇଛି, ତାର ଗୋଟେ ଛୋଟିଆଟି ନାତି ହେଇଛି। କହିଲା ଚାଲ, କହିଥିଲୁ ପା। ନା ରହ ଟିକେ, ନାତିଟା ବା ସ୍କୁଲ ଯାଉଛି, କିଏ ନେଇକି ଯିବ? ମୁଁ ନେଇକି ଯାଉଛି ପା, ତୁ ଯା, ଆଉ 10-15 ବର୍ଷ ଛାଡ଼ିକି ଆସିବୁ, ନାତି ଟିକେ ବଡ଼ ହେଇଯାଇଯିବ। ସେଠୁ ଆଇଲା, କହିଲା ଚାଲ ଏଥରକ, ନାତି ତ ବଡ଼ ହେଇଗଲାଣି। ନା ରେ ରହ, ସିଏ ଟିକେ ବାହାସାଦି ହଉ, ମୁଁ ଟିକେ ଅଣ ନାତି ଦେଖେ, ତାପରେ ଯିବି ନା। ସେ ଲୋକ ପଳେଇଲା, କହିଲା ଆର ବୈରାଗ୍ୟ ହଉନି, ପଳେଇଲା। ତା କିଛି ବର୍ଷ ପରେ ଆସି ଦେଖିଲା ଗୋଟେ କୁକୁର ଶୋଇଛି ତା ଦୁଆର ମାରେ। କିଏ ତମ ବାପା କୁଆଡ଼େ ଗଲେ? ନା ଆମ ବାପା ଦେହତ୍ୟାଗ କରିସାରିଲେଣି, ମରିସାରିଲେଣି। କୁକୁର ଗୋଟା ହେଇକି ସେ ତା ପୁଅର ଜଗିଛି, କାଳେ କିଏ ନେଇଯିବ। ହଁ, ଆରେ ତାର ପା ମୋହ ଛାଡ଼ିନି, ମୋ ପୁଅର କେମିତି ମୁଁ ଛାଡ଼ିକି ଯିବି, ମୋ ନାତିକି ମୁଁ କେମିତି ଛାଡ଼ିକି ଯିବି? ତେଣୁ ମଣିଷ ଯେତେବେଳେ ମରେ, କୋଉ ଜାଗାରେ ମରିଲା ବଡ଼ କଥା ନୁହେଁ, ଯୋଉଠି ମରୁ ତା ଭାବଟା କ'ଣ? ସେ ମଲାବେଳେ ପ୍ରଭୁଙ୍କୁ ଧ୍ୟାନ କଲା ନା ଘର ସଂସାରକୁ ଭାବିଲା, ସେଇଟା ବଡ଼ କଥା। ଲୋକର ସେଇ ହିସାବରେ ଗତି ହେଇଯାଏ। ଯା ମତି ସା ଗତି। ତମେ ଯାହା ଭାବିବ ମଲା ବେଳେ ସେଇ ଗତିଟା ତମେ ପାଇଯିବ। ଆମର ଭରତ କ'ଣ ହେଲା? ହରିଣ ହେଲେ ନା? ହରିଣ ଛୁଆ ଟିକେ ପାଳିଲେ, ଏତେ ପାଳନ ଲାଳନ କଲେ, ଭଗବାନଙ୍କୁ ଯାହା ଡାକୁଥିଲେ ଭୁଲିଗଲେ, କିଛି ସମୟ ତାକୁ ଦେଲେ, ହେ ଛୁଆଟିର କେହି ନାହାନ୍ତି, କିଏ ରଖିବ? ଏତେ ରଖି ତାପରେ ମୋହ ହେଇଗଲେ, ସେ ଶେଷରେ କ'ଣ ହେଲେ ନା ହରିଣ ହେଲେ। ଯାହା ଭାବିଥିବ ସେଇ ଜନ୍ମ ପାଇବ। ସେଥିପାଇଁ କହିଛନ୍ତି ଭଗବାନଙ୍କୁ ଆମେ ସବୁଦିନେ ଡାକିଲେ, ତାଙ୍କ କଥା ସବୁବେଳେ ସ୍ମରଣ କଲେ, ହୁଏତ ଭଗବାନ ଯଦି ଦୟା କରିବେ, ଟିକେ ମନେ ପକେଇ ଦେବେ, ନହେଲେ ନା। ଆମେ ଯଦି ମୋଟେ ଡାକି ନଥିବା, ମନେ କେମିତି ପକେଇବେ? କ୍ଷଣ ନ ପାରେ ଗୃହେ ରହି, ବାଣିଜ୍ୟ ନାବ ପ୍ରାୟ ହୋଇ, ବେପାର ସମୟ ନାହିଁ। ସ୍ନେହ ବନ୍ଦନେ ଦିବାନିଶେ, ସ୍ୱବଶ ନୋହେ ଅବକାଶେ, କରେ ଦୂରିତ କର୍ମମାନ, କୁଟୁମ୍ବ ଅର୍ଥେ ଅଭାଗିନ। ଅଭାଗା ଭଗବାନ କହୁଛନ୍ତି ସେ ହେଉଛି ଅଭାଗା, ବିଚରା, କିଛି ବୁଝିପାରୁନି କୋଉଟା କଲେ ତାର ଗତି ଭଲ ହବ। ସେ ଛୁଆ ପିଲାଙ୍କ ଲୋଭ ମୋହରେ ଏତେ ମାତି ଯାଇଛି, ସେ ତା ନିଜ ଗତି ଭୁଲି ଯାଉଛି। ମରିଗଲା ପଛେ ସେ ଭୁଲିଗଲା, କିଛି ନାହିଁ ତାର। ଅସତୀ ଦୁଷ୍ଟା ନାରୀ ଘରେ ବିବିଧ ଛନ୍ଦ ମାୟା କରେ, ତାର ବସରେ ନିତ୍ୟ ଥାଇ ସେବକ ଜନ ପ୍ରାୟ ହୋଇ। ଦୁଷ୍ଟା ନାରୀ କହିଲେ କିଏ? ଯେ ସ୍ୱାମୀକି କଣ୍ଟ୍ରୋଲରେ ରଖି ଅନୀତି କାମରେ ମତାଏ। ପଚାରନା ଭାଇକି, ପଚାରନା ଭଉଣୀକି, ପଚାରନା ବାପା ମାକୁ, କୋଉ ବନ୍ଧୁବାନ୍ଧବ, ମୋ ଛୁଆ ଖାଇବେ ମୁଁ ଖାଇବି, ଏ କହିଲେ ଦୁଷ୍ଟା ନାରୀ। ଅସତୀ ଦୁଷ୍ଟା ନାରୀ ଘରେ ବିବିଧ ଛନ୍ଦ ମାୟା କରେ, ଲେଖା ହେଇଛି, ମନୁ କୁହନ୍ତି। ଏସବୁ ଅସତୀ ଦୁଷ୍ଟା ନାରୀଙ୍କର ଛନ୍ଦ ମାୟା। ଯିଏ ଶିଷ୍ଟା ନାରୀ ତାର ଏସବୁ ମାୟା ଆସିବ ନାହିଁ, ସେ ସମସ୍ତଙ୍କୁ ଦେଖିବ। କାହିଁକି ନା ତାର ଭଗବାନ ଯୋଉ ବିବେକ ଦେଇଛନ୍ତି, ତାକୁ ଯୋଉ ବୁଦ୍ଧି ଦେଇଛନ୍ତି, ସେ ବିବେକ ବାଧା ଦବ। ତୁ ଯଦି ଏଥିରେ ସ୍ୱାମୀକି ପ୍ରବର୍ତ୍ତେଇବୁ ତାହେଲେ ତୁ ବି ପାପର ଭାଗି ତୁ ପ୍ରଥମେ ହବୁ, ବୁଝିପାରିଲ? ତେଣୁ ଦେଖିବ ଯିଏ ଶିଷ୍ଟ ନାରୀ, ଯିଏ ଜ୍ଞାନବତୀ ନାରୀ, ସିଏ କେବେ ହେଲେ ଅସତ୍ କାମ କରିବନି। ସଂସାରକୁ ଦେଖିବ ତାର ବୈକୁଣ୍ଠ କରିଦେବ। କାହିଁକି ନା ସମସ୍ତଙ୍କୁ ତାର ଭଲ ଦୃଷ୍ଟିରେ ଦେଖିବ, ଶାଶୁ ଶ୍ୱଶୁରଙ୍କୁ ପଚାରୁଥିବ, ବନ୍ଧୁବାନ୍ଧବ ମାନେ ଖୁସି ହଉଥିବେ, ଯାହା ହଉ ଭଲ ବୋଉଠି, ବୁଝିପାରିଲ? ତେଣୁ ଭଗବାନ ବି ସେୟା କରିଛନ୍ତି। ତାର ବଶରେ ନିତ୍ୟ ଥାଇ ସେବକ ଜନ ପ୍ରାୟ ହୋଇ। ସେବକ ମାନେ ଯିଏ ସେବା କରନ୍ତି, ଚାକର। ଚାକରକୁ ଯାହା ମାଲିକ ଅର୍ଡର ଦବ ସେୟା କରିବନି। ତେଣୁ ସ୍ତ୍ରୀ ଯାହା ଅର୍ଡର ଦବ ପୁରୁଷ ସେୟା କରିବ। କାହିଁକି ନା ତା ମୋହରେ ବଶ ହେଇଯାଇଛି। ସିଏ ଯଦି ଭୁଲ କାମଟା କରେ, ବାପା ମାକୁ ପଚାରିବାନି, ପୁରୁଷ ପୁଅ ସେୟା କରିଦେଉଛି ନା ପଚାରିବାନି, ପୁଅର ବିବେକ ରହିଲା। ତେଣୁ ଦଣ୍ଡ ବୋଥ ପାଇବେ, ସିଏ ପାଇବେ, ସିଏ ପାଇବ, ନର୍କ ନର୍କ। ହଁ, ଯିଏ ବାପା ମା ତମକୁ ବଡ଼ କରିଛନ୍ତି ଛୋଟରୁ ବଡ଼, ସେ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଗଲେ ସେ ପାରିଲେନି, ତମକୁ ତ ଶିଖେଇଛନ୍ତି ସବୁ ନା, ପୁଅକୁ ଶିଖେଇଛନ୍ତି ସବୁ। ସେ ପୁଅ ସ୍ତ୍ରୀ ବସରେ କ'ଣ କଲା? ଅନ୍ୟାୟ ନା ଭଲ? ସେଇଆ କହୁଛନ୍ତି। ତା ବାକ୍ୟ ଶୁଣି ତୋଷ ମନେ ଲଙ୍ଘି ନ ପାରେ ରାତ୍ର ଦିନେ। ଦିନ ରାତି ଯାହା କହିଲା ସେୟା କଲା, ଯା ଯିବ ଆ ଆସିବ। ଇଏ ହେଉଛି ଦୁଷ୍ଟା ନାରୀ, ଅସତୀ ଦୁଷ୍ଟା ନାରୀ। ଘରଟାକୁ ନଷ୍ଟ କରିଦିଅନ୍ତି ପୁରା ଶ୍ମଶାନ। ଘର ଭିତରେ ପରସ୍ପର ଭିତରେ ବୁଝାମଣା ନାହିଁ, ପରସ୍ପର ଭିତରେ ସ୍ନେହ ନାହିଁ। କାହିଁକି ନା ସେ ନାରୀ ସବୁବେଳେ ଶିଖଉଛି ପୁଅକୁ, ପୁଅ କ'ଣ କରିବ? ତାରି କଥାରେ ବସ, ଏହା କହୁଛନ୍ତି। କଳିଯୁଗରେ ସେଇଟା ପ୍ରାୟ 90% ଦେଖିବ ବାପା ମା ମାନେ କାନ୍ଦୁଛନ୍ତି। ତେଣୁ କେବେ ହେଲେ ସେ ପୁଅମାନେ ଶାନ୍ତିରେ ରହିବେନି, ତାଙ୍କ ଭବିଷ୍ୟତ ବି ଶାନ୍ତି ହେବନି। କାହିଁକିନା ବାପା ମାଙ୍କର ଯେଉଁ ଲୁହ ବହେ ସେଇଟା ପୁରା ଜାଳି ପକାଏ। ତେଣୁ ଚେଷ୍ଟା କରିବ, ତମେ ତ ପିଲାମାନେ, ତମେ ତ ପିଲାମାନେ ବସିଛ, ତମେ ବାପା ମାଙ୍କୁ କେବେ ଅନାଦର କରିବ ନାହିଁ। ତମ ସ୍ତ୍ରୀମାନେ ଯଦି କହିବେ ତାଙ୍କ କଥା ଶୁଣିବ ନାହିଁ, ତାଙ୍କୁ ବୁଝେଇ ଦେବ, ତମର ସମୟ ଅଛି। ନୟନ ଥାଉ ନ ଦେଖଇ ଅନ୍ଧ କଳସୀ ପ୍ରାୟ ହୋଇ। ପୁଅର ଆଖି ଅଛି କିନ୍ତୁ ଦେଖୁନି, କାହିଁକି ନା ଅନ୍ଧ, ମୋହରେ ଅନ୍ଧ, ସ୍ତ୍ରୀ ମୋହରେ ଅନ୍ଧ, ସେଥିପାଇଁ ଦେଖୁନି। ଯାହା କହୁଛି ତାହା କରୁଛି, ସେବକ ଚାକର। କିଏ କାହାର ଚାକର? ମା ଲକ୍ଷ୍ମୀ କେମିତି ସେବା କରୁଛନ୍ତି ପ୍ରଭୁଙ୍କର ପାଦ, ସେମିତି ଗୃହିଣୀ ଯିଏ ସେମିତି ହବ। ସେ ମନ ଇନ୍ଦ୍ରିୟ ହାରିଣୀ ତାର ସନ୍ତୋଷେ ନିତ୍ୟ ପ୍ରାଣୀ। ଇନ୍ଦ୍ରିୟ ହାରିଣୀ। ସ୍ତ୍ରୀ କହିଲା ମୋର ଗୋଟା ବଡ଼ ରାଣୀ ହାର ଦରକାର, ବଡ଼ ହାର, ଯୋଉଟାକି ବହୁତ ଟଙ୍କା, ଲକ୍ଷେ 1.5 ଲକ୍ଷ ପାଖାପାଖି। ଆଚ୍ଛା, ସ୍ୱାମୀ ପାଖରେ ତ ନାହିଁ, କ'ଣ କରିବ? ଅଫିସରେ ଚୋରି କରିବ, କାହାଠୁ ଦୋ ନମ୍ବରୀ କରିବ, ସ୍ତ୍ରୀ ମନ ଖୁସି କରିବ ନା, ବୁଝିପାରିଲ? କିନ୍ତୁ ଯିଏ ପ୍ରକୃତ ସ୍ତ୍ରୀ ସେ କ'ଣ କହିବ? ଆମର ଯେତିକି ସେତିକି, ଆମର ନାହିଁ ତ ନାହିଁ, ଅସୁବିଧା କ'ଣ, ଚୋରି କରିବାନି। ସ୍ୱାମୀକି ଏଇଟା ପ୍ରବର୍ତ୍ତେଇବ ସ୍ତ୍ରୀ, ଆମର ଦରକାର ନାହିଁ ସେ ହାରକୁ ଦରକାର ନାହିଁ, ସେ 5000 10,000 ଟଙ୍କିଆ ଶାଢ଼ୀ ଦରକାର ନାହିଁ, ଆମର ଯେତିକି ସେତିକି। ସେ ହେଉଛି ପ୍ରକୃତ ଘରଣୀ ଲକ୍ଷ୍ମୀ। ହଁ, ସେ ନାରୀ ସଙ୍ଗେ ବିହରଇ ନିଶି ଦିବସେ ମନ ଦେଇ, ସବୁବେଳେ ତା ସାଙ୍ଗରେ ତା କଥା ଯାହା ସେୟା କଲା। ତାହାଙ୍କ ସୁଖ ଭୋଗ ପ୍ରୀତି ଓଟାରି ନୟନେ ପକାନ୍ତି, ନରକ ବୋଲି ତାକୁ କହି ସ୍ତ୍ରୀ ସଙ୍ଗ ଭୋଗ ସୁଖ ଯେଇ। ଇଏ ହେଉଛି ନର୍କ। ସେ ସ୍ତ୍ରୀ ସ୍ୱାମୀକୁ, ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଧର୍ମପଥକୁ ନିଏ ସେ ହେଉଛି ଧର୍ମପତ୍ନୀ। ଯିଏ ସ୍ତ୍ରୀ ସ୍ୱାମୀକି ନର୍କକୁ ନେଲା ସେ ହେଉଛି ୱାଇଫ। ୱାଇଫ କ'ଣ? ଛୁରୀ। ଇଂଲିଶରେ ୱାଇଫ, ଇଂଲିଶରେ ଅର୍ଥ ଛୁରୀ, ଆଉ ୱାଇଫ ହେଉଛି ସ୍ତ୍ରୀ। ସେଇ ଇଂଲିଶରେ ଆଜିକାଲି ଯେଉଁ ଆମେ ସବୁ କହୁନେ ୱାଇଫ, ସେ ହେଉଛି ଛୁରୀ, ତଣ୍ଟିକି କାଟିବ। ସ୍ୱାମୀକି ସବୁବେଳେ କୁଶିକ୍ଷା ଦେଲା ପରା। ହଁ, ଏହା ନ ଜାଣି ମୃଢ଼ ପ୍ରାଣୀ ଦୁଃଖକୁ ସୁଖ ପରିମାଣି। ସ୍ତ୍ରୀ ମୋର ଯାହା କହୁଛି ସବୁ ଠିକ କହୁଛି, ମୋ ଗୁରୁ ସ୍ତ୍ରୀ ହେଉଛି ମୋ ଗୁରୁ, ଆଉ ଗୁରୁ ମୋର ସଂସାରରେ କେହି ନାହାନ୍ତି। ମୋ ସ୍ତ୍ରୀ ହେଉଛି ସର୍ବସ୍ୱ, ତା ବିନା ମୁଁ ବଞ୍ଚି ପାରିବିନି। ମା ବାପା ଆଉ କ'ଣ କରିବେ? ମା ବାପା ତ କାମ ସରିଗଲା ନା, ବଡ଼ କରିଦେଲେ, ବୁଝିପାରିଲ? ସେତେବେଳେ ଏତେ ଲୋଭ ଆସିବ ସ୍ତ୍ରୀ ଉପରେ, ଯିଏକି ଛୋଟଠୁ ବଡ଼ କହି କେତେ ରାତି ନିଦ୍ରା। ଗୋଟେ ମା ପୁଅକୁ, ପୁଅ କହିଲା, ମା ମୁଁ ତୋର ଋଣ ସୁଝିଦେବି। ତା ମା କହିଲା, ପୁଅ ସୁଝିବୁ? ମା ଋଣ ତ କେହି ସୁଝି ପାରୁନାହାନ୍ତି। ନା ମା, ମୁଁ ତୁ କହ କ'ଣ କଲେ ମୁଁ ତୋ ଋଣ ସୁଝିବି? ସେ ମାଟି କହିଲା, ପୁଅ ତୁ କ'ଣ କର ନା, ଶୀତ ରାତି ଓଦା କମଳ, କମଳଟାକୁ ଧୋଇଦେବୁ, ଘୋଡ଼େଇକି ଶୋଇବୁ, ତାହେଲେ ମୋର ଋଣ ସୁଝିବୁ। ପୁଅ କହିଲା, ମା ଇଏ କି କଥା କହିଲୁ? ଶୀତ ରାତି ଓଦା କମ୍ବଳ ମୁଁ ଘୋଡ଼େଇକି ଶୋଇପାରିବି? କେବେ ତ ମୁଁ କରିପାରିବିନି। ନା ତାହେଲେ ତୁ କେତେ ପିଲାବେଳେ ରାତି ଅନିଦ୍ରା ମୋତେ କରେଇଛୁ, ତୋ ପାଇଁ ମୁଁ କେତେ ଉପାସ ବ୍ରତ କରିଛି, ତୁ କହୁଛୁ କ'ଣ ନା ମୁଁ ଋଣ ସୁଝିଦେବି? ମା ଋଣ ସଂସାରରେ ସୃଷ୍ଟିରେ କେହି ଗୋଟିଏ ଲୋକ କହିବ ମୁଁ ମା ଋଣ ସୁଝିଦେବି, ସେ ହେଉଛି ମୂର୍ଖ। ତାଠୁ ମୂର୍ଖ ସଂସାରରେ କେହି ନାହିଁ। ମା ଋଣ କେହି ସୁଝି ନାହାନ୍ତି। ମାର ଯେଉଁ କଷ୍ଟ ସେ ମା ହିଁ ଜାଣେ, ଏଇ ମା ମାନେ ହିଁ ଜାଣିବେ, ପିଲାମାନେ ଜାଣିବେନି। କିନ୍ତୁ ଯେତେବେଳେ ବାହାଘରଟି ହେଇଯାଉଛି, ସ୍ତ୍ରୀ କହୁଛି ମା ପାଖରେ ରହିବାନି। କାହିଁକି? ମା ବୁଢ଼ୀ ହେଇଗଲା, ହଁ ତାର ସେବା କରିବାକୁ ପଡ଼ିବ ନା, ହଉନି? ଦେଖ ବହୁତ ବହୁତ ହଉଛି ଘରେ ଘରେ, ଘରେ ଘରେ ଯୋଉଠି ଶୁଣିବ। କିନ୍ତୁ ଭଲ ଅଛନ୍ତି ସଂସାରରେ, ମା ବାପାଙ୍କୁ ଭଲରେ ରଖିଛନ୍ତି, ବହୁତ ଅଛନ୍ତି, କିନ୍ତୁ କମ୍ ପରସେଣ୍ଟେଜ କମ୍। ବାଳକ କୋମଳ ବଚନ ତା ଶୁଣି ଅତି ତୋଷ ମନ, ସେ ବାଳ ଗାବନ୍ତେଣ ଗୀତ ତହିଁ ଅର୍ପିତ କରେ ଚିତ୍ତ। ବଢ଼ିଆ କଥା କହିଛନ୍ତି ସେ, କେଡ଼େ ସୁନ୍ଦର କଥା। ହଁ, ଯେତେବେଳେ ଛୁଆଟି ଗୀତ ବୋଲୁଥିବ, ମା ମୋର କହିବ ଟିକେ ବୋଲରେ ପୁଅ, ସେମିତି ଟିକେ ବୋଲ, ଗାଧୁଆ ଘରେ ଯୋଉ ଗୀତ, ମା ମନ ଖୁସି ହେଇଯାଏ। କିନ୍ତୁ ସ୍ତ୍ରୀ କ'ଣ କରିବ, କ'ଣ ଗୋଟା ଏମିତି ବଜ ବଜ ହଉଛ, ଶୋଉନ, ମୋ ନିଦ ହବନି। ମା କିନ୍ତୁ କ'ଣ କହିବ, ନା ମୋ ପୁଅ ବୋଲୁଛି, ଆଉ ଟିକେ ବୋଲୁ। ଯେକୌଣସି ଜିନିଷ ମା ରଖିଥିବ, ମୋ ପୁଅ ଆସିଲେ ଖାଇବ। ସ୍ତ୍ରୀ କ'ଣ କହିବ, ତମେ ଖାଇଦିଅ, ବାପା ପଦାରେ ବୁଲି କେତେ ଖାଉଛନ୍ତି। ଇଏ ହେଉଛି ମା ସ୍ତ୍ରୀ ଭିତରେ ତଫାତ୍। ପୁଅର ଯାହା ହେଲେ ମା ସହିବନି। ଏ ସର୍ବ ସୁଖ କରି ମଣେ ଯେ ହିତ ଅଜ୍ଞାନେ ନ ଜାଣେ। ଅଜ୍ଞାନୀ। ତେଣୁ ବହୁତ ଦୁଃଖ ଲାଗୁଛି ଏସବୁ କଥାଟା, ଯେଉଁ ସବୁ ପିଲାମାନେ କରୁଛନ୍ତି ସେ କେତେ ଦୁଃଖ। କିନ୍ତୁ ଭଗବାନ ମୋ ପୁଅଟି ଏମିତି ଦେଇଛନ୍ତି, ନ କହିଲେ ଭଲ, ବହୁତ ଭଲ। ପୁଅ ଯେମିତି ବୋହୂ ବି ସେମିତି। କିନ୍ତୁ ପ୍ରତି ମା କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ସେମାନେ ବି ମା ନା। ବହୁତ କାନ୍ଦୁଛନ୍ତି ମା ମାନେ। ଏ ଗୃହ ଅତି କୂଟ ଧର୍ମ କରାଏ ଅତି ଛନ୍ଦ କର୍ମ। ଏଇ ଘର ସ୍ତ୍ରୀ ଛନ୍ଦ କର୍ମ କରେଇଦବ, ଯିଏ ଠିକ ପୁଅ ସେ ଠିକ ବୁଝିବ। ମୋ ମା ବାପା ଆଗ ମୋତେ ବଡ଼ କରିଛନ୍ତି ସେମାନେ ନା। ତେଣୁ ଯେଉଁ ପୁଅ ବୁଝିଲା ସେଇ ପୁଅ ହେଉଛି ପ୍ରକୃତ ପୁଅ।
ପ୍ରକୃତ ପୁଅର ଗୁଣ ଧରା ପଡ଼େ ବାହା ହେଲା ପରେ। ବାହା ହେଲା ପରେ କେଉଁ ପୁଅ ଠିକ୍ କେଉଁ ପୁଅ ଭୁଲ ସେଇ ମା ହିଁ କହିବ। ସବୁ ପୁଅ ପ୍ରଥମେ ଭଲ ଥାଆନ୍ତି, ଯେତେବେଳେ ବାହାଘର ହେଇଗଲା ଆଉ ଧରା ଦେବେନି। କିନ୍ତୁ ଯେଉଁ ପୁଅ ଧରା ଦେଲା ସେ ପୁଅ ଜିତିଲା, ବୁଝିପାରିଲ? ତେଣୁ ପିଲାକୁ ବି ସତ୍ ଶିକ୍ଷା ଆରମ୍ଭରୁ ଦେବା କଥା ଆମେ। ତେଣୁ ମୋ ପୁଅକୁ ମୁଁ ଆରମ୍ଭରୁ ସେଇ ଶିକ୍ଷା ଦେଇଛି, ଭଲ କ'ଣ ମନ୍ଦ କ'ଣ ପୁଅକୁ ଶିଖେଇଛି। ତେଣୁ ପୁଅ ମୋର ବୁଝିଛି। ଆଜି ପର୍ଯ୍ୟନ୍ତ କୌଣସି ଦିନ ମନ ଦୁଃଖ କରେଇବନି। ମୁଁ ଯେଉଁଟା ଭଲ ପାଇବି ସେ ସେଇ କାମଟା କରିବ, ବୋଉ ରାଗିବ, କୌଣସି କାମ କରିବନି। କିନ୍ତୁ ଯେଉଁମାନେ ଏତେ ଦୁଃଖରେ ଅଛନ୍ତି କହିଲ, ତାଙ୍କ ଆତ୍ମାଟା କେତେ କଷ୍ଟ ହେଉଥିବ, ନିଜେ ରିଏଲାଇଜ୍ କରିବ, ଗୋଟେ ମା କରିବ। ପଚାରୁନାହାନ୍ତି, ପଳେଇ ଯାଉଛନ୍ତି। ଆମେ ଫରେନ୍ରେ ରହିବୁ, ଆମ ଲାଇଫଟାକୁ ଆମେ ତିଆରି କରିବୁ, ଏନ୍ଜୟ କରିବୁ। ମା ବାପା ମରନ୍ତୁ, ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି, ଯେଉଁଠିକି ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି। ତାଙ୍କ ଅବସ୍ଥା ଭାବିଲ, ସେମାନେ ଗୋଟେ ସୋସାଇଟି କରିଦେଇଛନ୍ତି। କାହିଁକି ନା ବଞ୍ଚିବେ ନା, କେମିତି ବଞ୍ଚିବେ? ଯାହା ପାଇଁ କରିଥିଲେ ଏଡ଼େଠୁ ଏଡ଼େ କଲେ, କେତେ ତେଲ ମାଲସ କରିଛନ୍ତି, କେତେ କ'ଣ ନ କରିଛନ୍ତି ପିଲାଙ୍କ ପାଇଁ। ତମ ପିଲାମାନେ ବଡ଼ ହେଇଗଲେଣି, ଅବିକା ଜାଣିପାରୁନଥିବ, ମା କହିବେ ତମକୁ କେତେ ତମ ପାଇଁ କରିଛନ୍ତି। ମୋ ପୁଅ ଖାଇବ, ମୋ ପୁଅ ଏମିତି ଶୋଇବ, ହଁ ମୋ ପୁଅ ଟିକେ ପାଠ ପଢ଼ିକି ଆସିଛି, କେତେ କଷ୍ଟ ତାକୁ ହେଉଥିବ, ତା ପାଇଁ ଟିକେ ଭଲ ମନ୍ଦ ରଖିଥିବ। ତେଣୁ ସେଇମାନଙ୍କୁ ଯିଏ ଶେଷ ଅବସ୍ଥାରେ ଏଇସବୁ କରୁଛନ୍ତି, ତାଠୁ ଦୁଃଖ, ତାହାଠୁ ପାପ ଆଉ କିଛି ସଂସାରରେ ନାହିଁ। ଏମିତି ମୋଟେ କରିବନି ହେଲା। ତମ ସବୁ ପିଲାମାନେ, ତମର ବୟସ ଅଛି, ମୋଟେ ସେ ମୋହ, ସ୍ତ୍ରୀ ମୋହ ଏତେ ରଖିବନି। ସ୍ତ୍ରୀ କି ସ୍ତ୍ରୀ ଭଳିଆ ରଖିବ, ମାକୁ ମା ଭଳିଆ ରଖିବ, ସିଏ ହେଉଛି ପ୍ରକୃତ ପୁଅ।
ବହୁତ ରହିଲା, ପଢିଦିଅନ୍ତୁ, ଗୋଡ଼ ଖାଉଥିବ।
କେବଳ ଦୁଃଖର ଏ ମୂଳ ତହିଁ ପଡ଼ିଣ ସେ ବ୍ୟାକୁଳ, ସେ ଦୁଃଖ ପ୍ରତିକାର ପାଇଁ ନାନା ବ୍ୟାପାରେ ଦୁଃଖେ ଧାଇଁ, ସେ ଦୁଃଖ ଅତି ସୁଖ ମଣେ କେବଳ ମୋହେ ନ ପ୍ରମାଣେ। କୁଟୁମ୍ବ ପୋଷଣରେ ଥାଇ ବହୁତ ଧନ ଉପୁଜାଇ, ଖାଲି ଧନ ରୋଜଗାର କରିବି, ବହୁତ ହିଂସା କର୍ମ କରେ ଅର୍ଥ ଅର୍ଜନେ ନିରନ୍ତରେ, ସବୁବେଳେ ତାହାଙ୍କୁ ପୋଷି ଦୁଃଖେ ନିତ୍ୟେ ନରକ ଭୁଞ୍ଜେ ଦେହ ଅନ୍ତେ। ଲେଖା ହେଲା, ପ୍ରଭୁ କହିଲେ ଶେଷ ଯେତେବେଳେ ମରିଯିବ ନର୍କ, ଆଉ କିଛି ନାହିଁ, ତାର ଭଲ ଗତି କେବେ ହବନି। ତାହାକୁ ସତତ ପୋଷଇ ଆପଣା ସୁଖ ନ ବାଞ୍ଛଇ, ଯେବେ କ୍ଷୁଧାରେ ମରୁଥାଇ ତାହାଙ୍କୁ ଅଗ୍ରତେ ଭୁଞ୍ଜାଇ। ପୁଅ ନିଜେ ନ ଖାଇ ତା ପିଲାମାନଙ୍କୁ ଆଗେ ଦିଏ ନା, ଯେ ମାଟି ନିଜେ ନ ଖାଇକିରି ତା ପୁଅକୁ ଦଉଥିଲା, ସେମିତି ପୁଅଟି ନିଜେ ନ ଖାଇ ତା ପିଲାମାନଙ୍କୁ ଦେଲା। ତେଣୁ ତା ପିଲା ଯେତେବେଳେ ବଡ଼ ହବ ସେ ଜାଣିବା କଥା, ମୋ ମା କି ବାପ ମୋତେ ଏମିତି ଦେଇଛନ୍ତି, ସେମିତି ସେ ଦବ ନା ବାସ୍। ତେବେ ଭୁଞ୍ଜଇ ଅବଶେଷ ତା କର୍ମ ଧର୍ମ ଯାଇ ନାଶ, ଅନ୍ତେ ସେ ଲଭେ ଅଧୋଗତି ଏହା ନ ବୁଝେ ମୂଢ଼ମତି। ମୂଢ଼ମତି ଏସବୁ ବୁଝେନି। ଜୀବିକା ଦୈବ ସଂଯୋଗେ ବିନଷ୍ଟ ହେଲେ କର୍ମ ଯୋଗେ, ପୁଣି ଜୀବିକା ଆରମ୍ଭଇ ସେହି ଯଦ୍ୟପି ନାଶ ଯାଇ, ପୁଣି ଆରମ୍ଭେ ବାରମ୍ବାର କୁଟୁମ୍ବ ଅର୍ଥେ ମୂଢ଼ ନର, ସମର୍ଥପଣ ଥିବା ଯାଏ ତାବତ କରଇ ଉପାୟ, ତହୁଁ ହୋଇଲେ ଅସମର୍ଥ ଲୋଭେ ଚିନ୍ତଇ ପରଚିତ। ଯେତେବେଳେ ରୋଜଗାର ନ କରିପାରିବ କାହାଠୁ ହଡ଼ପ କରିବି, ପରଚିତ ହେଲା। ଲୋଭ ବଢ଼ାଇ ପର ଧନେ ନରକ ଭୟକୁ ନ ମାନେ, ନରକ ହଉ କ'ଣ ହେଲା। ନିନ୍ଦିତ କର୍ମେ ହରେ ଦିନ କୁଟୁମ୍ବ ଅର୍ଥେ ମୂଢ଼ ଜନ, କେବଳ ମନ୍ଦ ଭାଗ୍ୟ ହୋଇ କୁଟୁମ୍ବ ପୋଷି ନ ପାରଇ। ମନ୍ଦ ଭାଗ୍ୟ ତାର ଖୁସି କୋଉଠୁ ଆସିବ? ହଁ, ତେଣୁ ହରଇ ପର ଧନ ନାଶଇ ପୂର୍ବ ଜନ୍ମ ପୁଣ୍ୟ। ଯିଏ ସବୁ କରନ୍ତି ତାର ପୂର୍ବ ଜନ୍ମରେ ଯିଏ ପୁଣ୍ୟ ଥାଏ ସିଏ ବି ନଷ୍ଟ ହେଇଯିବ। ପାପ କରୁଛନ୍ତି, ଯାହା ପୂର୍ବ ଜନ୍ମରେ ପୁଣ୍ୟ ଥିବ ବାସ୍ କଟିଗଲା। ଏଇ ଲେଖା ହେଲା, ଦରିଦ୍ର ଜୀବନେ ବଞ୍ଚଇ ନାନା ପଦ ପୀଡ଼ା ପାଇ, ବୃଥା ଉଦ୍ୟମେ ଫୁଟି ରହେ ଆଉ ସମ୍ପଦ କେବେ ନୁହେଁ। ଦେଖିଲ, ଯିଏ ବଡ଼ଲୋକ ସେ କରିଛି ଆର ଜନ୍ମରେ, ତାର ପୂର୍ବ ଜନ୍ମର ଅଛି ଭଲ କର୍ମ, ଭଗବାନ ତାକୁ ବଡ଼ଲୋକ କରେ। ସିଏ ଯଦି ଏ ଜନ୍ମରେ ଦୁଃଖୀ ରଙ୍କି, କାହାର ମନ ନ ବୁଝିଲା, ଖାଲି ପୁଣି ଠୁଳ କଲା, ପ୍ରଭୁ ଦେଲେ ତମ କର୍ମ ନେଇକିରି, ଆର ଜନ୍ମକୁ ଦରିଦ୍ର। କାରଣ ତ ଧନ ଦେଲି ନା ଦେଇନୁ, ପୁଣି ଆଉ ଧନ ଦିଆହବନି। ହେଇବା ଆଉ ସମ୍ପଦ କେବେ ନୁହେଁ, ବୃଥା ଉଦ୍ୟମେ ଫୁଟି ରହେ। ସର୍ବଦା ହୁଅଇ କୃପଣ, କରଇ ନିତ୍ୟ ଅର୍ଥ ଧ୍ୟାନ। କୃପଣ ହେଇଯିବ, ସବୁବେଳେ ଚିନ୍ତା କରିବ ଟଙ୍କାଟାକୁ ରଖିବି ରଖିବି ରଖିବି, କାହାକୁ ଦେବି। ଅର୍ଥ ବିହୀନେ ଚିନ୍ତାକୁଳ, ଶରୀର ଦୁଃଖେ ତା ନିର୍ବଳ। ଶ୍ୱାସ ଉଠଇ ନିରନ୍ତର, ଏମନ୍ତେ ନାଶଇ ଶରୀର। କୃପଣ, ଖାଇବନି, ଦେହରେ ବଳ କୋଉଠୁ ଆସିବ? ରୋଗ ମାଡ଼ି ବସିବ, ଖାଲି ଶ୍ୱାସ ପେଲି ହବ, ମରିବ। ହେଲା, ଶ୍ୱାସ ଉଠଇ ନିରନ୍ତର, ଏମନ୍ତେ ନାଶଇ ଶରୀର। କୃପଣ ହେଲା, ତା ଶରୀରଟାକୁ ନାଶ କରିଦେଲା, କାହାକୁ ଦେଲାନି, ନିଜ ଦେହକୁ ବି ଖାଇଲାନି। କୃପଣ ମାନେ ନିଜେ ବି ଖାଇବେନି, ପଇସା ସରିଯିବ ନା। ନିଜେ ଖାଇବେନି ନା କାହାକୁ ଦେବେନି, ବାସ୍ ବାସ୍, ସେଇଟା ବୁଝିଲେ ସିନା ହବ।
ଖାଇବା ସକାଶେ ସବୁ ଖାଇବ ଯାଉ ନା।
ଆମେ ଏଇ ଭାଗବତରେ ପଢିବା, ଗୋଟା ଉଦାହରଣ ଦେବେ, ବୁଢା ବିଷୟ ଗୋଟା କହିବେ, ତାର ସବୁ ହରଣ କରିନେଲେ କେମିତି ଚୋର ଫୋର, ତାକୁ କେହି ପଚାରିଲେନି, ଶେଷରେ ବୈରାଗ୍ୟ ଆସିଗଲା ତାର। ନାଇଁ, ଏଇ ଭାଗବତରେ ପଢିବା, ଆଗକୁ ପଢିବା। ଅତ୍ୟନ୍ତ ବୃଦ୍ଧ ଭାବ ପାଇ କୁଟୁମ୍ବ ପୋଷି ନ ପାରେ। ବୁଢା ହେଇଗଲା, ଆଉ କେମିତି କୁଟୁମ୍ବ ପୋଷିବ? ସାମର୍ଥ୍ୟ ହୀନେ ନିଜ ଘରେ ବଞ୍ଚଇ ଅତିଥି ବ୍ୟବହାରେ। ସାମର୍ଥ୍ୟ ନାହିଁ ରୋଜଗାର କରିବାରେ, ପୁଅ ମାନେ କହିବେ ହେ ବସ ଚୁପେଇ, ବୁଝିପାରିଲ? କାରଣ କିଛି କର୍ତ୍ତବ୍ୟ ନାହିଁ, ଏଣେ ଟଙ୍କା ରୋଜଗାର କରିପାରୁନି, କଣରେ ଲୁଚିକି ବସିବ, ଏ ନିଏ ଖା, ବୁଢା ତାର ବସି ଲୁଚିକି ଖାଉଥିବ, ବୁଝିଲ? କାରଣ କୃପଣ କାହାକୁ ଦେଇନି, କିଏ ଆହା କରିବ ମତେ କହିଲ? ଆଁ, କିଏ କରିବ ଆହା? ତାହାକୁ କେହି ନ ଗଣନ୍ତି, ନାନା ବଚନେ ଗାଳି ଦିଅନ୍ତି। ଖା, ସେତିକି ଖା, ଆଉ ନାହିଁ କିଛି। କାରଣ ନିଜେ ଛୁଆଙ୍କୁ ଶିଖେଇଛି କୃପଣ, ଛୁଆ ଶିଖିଛନ୍ତି, ଛୁଆ ଶିଖିଛନ୍ତି ପଇସା ସରିଯିବ। ଆରେ ପିଲାଙ୍କୁ ସିନା ତମେ ଖାଇବାକୁ ଦେଲେ ପିଲା ତମକୁ ଦେବେ, ତମେ ତ ପିଲାଙ୍କୁ କଞ୍ଜୁସକିରି ଦେଇଛ, ପିଲା ତ ଶିଖିଛନ୍ତି ସେଇଆ। ତମକୁ ତମେ ଯେତେବେଳେ ବୁଢା ହେଇଯିବ ସେ କ'ଣ ଦେବେ ତମକୁ? 5 ପ୍ରକାର କରିକି ଦେବେ? ନାଇଁ, ସରିଯିବ। ମଲା ବେଳକୁ କିଛି ଦେବେନି, ଆମ୍ବୁଲ ଝୋଳ ଦେବେ, ଟଙ୍କା ସରିଯିବ। ସେ ଶିଖେଇଛି ପିଲାଙ୍କୁ। ବାଦି ଚୌରର ପ୍ରାୟ ବନ୍ଦି ଚୌରର ପ୍ରାୟ ହୋଇ ପ୍ରାଭବ ଭର୍ତ୍ସନା ସହଇ।
ଜଣେ ଜଣେ ବି ଖାଆନ୍ତିନି ସତରେ ନା।
ମଲା କୃପଣ ବା ଖାଇବେନି, ତମେ ଜାଣିନ, ମୋଟେ ଖାଇବେନି।
ରଖନ୍ତି ଖାଇବା ସବୁ ଆମର ଝିଅ ଯିବ ସବୁ ପ୍ରଦର୍ଶନ ସବୁଆଡେ ସମସ୍ତେ କିଣା ବିଣା ତାର ଖାଲି ଖାଇବା।
ବାସ୍ ଠିକ ଠିକ, ସେଇଟା ଠିକ। ଆରେ ତାଙ୍କ ଆତ୍ମା କ'ଣ କହୁନି ଖାଇବାକୁ କୃପଣଙ୍କର? ହଉଛି, କିନ୍ତୁ ବାସ୍ ସିଏ ରହିଯାଆନ୍ତି କଣ୍ଟ୍ରୋଲରେ।
କିନ୍ତୁ କେମିତି ରହିଯାଆନ୍ତି।
କାହିଁକି ନା ଧନ ଲୋଭ ସରିଯିବ। ଆତ୍ମା କାହାର ହଉନି ଭଲ ଖାଇବାକୁ, ଭଲ ପିନ୍ଧିବାକୁ, ମତେ ତୁମେ କୁହ ସମସ୍ତଙ୍କର, କିନ୍ତୁ ସେମାନେ ପୁରା କଣ୍ଟ୍ରୋଲ କରିଦେଇଛନ୍ତି ନା, ବାନ୍ଧି ଦେଇଛନ୍ତି। ତେଣୁ ଶେଷରେ ଏଇ ଅବସ୍ଥାଟା ହବ। ପ୍ରାରବ୍ଧ ଭର୍ତ୍ସନା ସହଇ କରିଛି ଆଗରୁ, ଭର୍ତ୍ସନା ସହିବନି ଏତ କ'ଣ ସହିବ? କିଛି ନ ପାରେ ତୁଣ୍ଡେ କହି, ଅନ୍ତରେ ଅପମାନ ବହି। କିଛି ଆଉ କହିବନି। ପୁଅ କହିବ ହେ ବସ ଚୁପେଇ, ଟଙ୍କା ତମର ସରିଯିବ ବୋଲି କଲନି ତ ଆଗରୁ, ଅବିକା କାଇଁ ପାଟି କରୁଛ? ହାଁ, ଦାରା ତନୟ ଆଦି ଯେତେ ଆଦର ଛାଡ଼ନ୍ତି ତୁରିତେ, କେହି ଭଲ ପାଇବେନି। ଯେବା ଆଦର ପୂର୍ବେ ଥିଲା ସେ ପୂର୍ବ ସ୍ନେହ ସବୁ ଗଲା। ଆଗରୁ ଏତେ ଆଦର କରୁଥିଲେ, ଯେମିତି ଆଉ ନିଜେ ପାରିବନି, ଆଦର ପଳେଇଲା। ତାହାକୁ ଜ୍ଞାତି ବନ୍ଧୁ ଜନେ ଦୂରେ ତେଜନ୍ତି ଦୁଃଖ ମନେ। ହେଇ ମାନେ ପଢିବା ଜ୍ଞାତି ଜନ ମାନେ ସବୁ ଏଇଟା କୃପଣଟା କାହାକୁ ଦେଇନି, ପଡ଼ିଥାଉ ସେମିତି, ମରୁ ସେମିତି ନାଇଁ। ଯେନେ କୃଷକ ବୃଦ୍ଧ ଗାବେ ମାରି ତେଜନ୍ତି ଅନ୍ୟ ଠାବେ। କୃଷକ ବୃଦ୍ଧ କାହିଁକି କୁହାହେଲା କହିଲ? ଗୋଟା ଗୋଟା କୃଷକ ବଳଦକୁ ପୋଷିବେ, ଗାଈକି କ୍ଷୀର ଦେଲା ଯାକେ ପୋଷିବେ। ଯେମିତି ଗାଈ ବୟସ ହେଇଗଲା ଆଉ କ'ଣ କ୍ଷୀର ଦବ? ବୟସ ହେଇଗଲେ ବୃଦ୍ଧା ହେଇଗଲେ କ୍ଷୀର ଦବ? ତାକୁ କ'ଣ କରିବେ ନା ବିକିଦେବେ, ଆଉ କ୍ଷୀର ଦଉନି, ମୁଁ ତାକୁ ଖାଇବାକୁ କାହିଁ ଦେବି? ବହୁତ ପାପ, ସେମିତି କରିବେନି, ବହୁତ ପାପ। ଆରେ ତମକୁ ଦେଲାବେଳେ କ୍ଷୀର ଦେଲାବେଳେ ପୋଷିଲ, ଖାଇବାକୁ ଦେଲ, ଯେମିତି କ୍ଷୀର ନାହିଁ ତ ଖାଇବାକୁ ଦଉନ, ବିକି ଦଉଛ, କଂସେଇକି ଦେଇ ଦଉଛ, ବୁଝିପାରିଲ? ତେସନେ ଦାରାଦି ସକଳେ ବୃଦ୍ଧକୁ ନ ସେବନ୍ତି ହେଳେ।
ସେହିପରି ତମର କେହି ତମକୁ ସେବା କରିବେନି। କେତେ
ହବ।
ନାଇଁ, 7:45 ହେଲା। ତଥାପି ସ୍ନେହ ନ ଛାଡ଼ଇ, ଗୃହାଦି ବାରତା ପୁଛଇ, ତଥାପି ଦୟା ନ କରନ୍ତି, ନିଷ୍ଠୁର ବାକ୍ୟେ ଗାଳି ଦନ୍ତି। ତଥାପି ଲୋଭ ତ, ପୁଅ କଣ ହେଲା, ସେଠି ଯାଇଥିଲୁ, ଟଙ୍କାଟା ଆଣିବାର ଥିଲା, କଣ ଆଣିଲୁ? କାହିଁ ତମେ ଗୋଟେ ବଡ଼ ବଡ଼ ହଉଛ, ବସ ଚୁପେଇ, ତମର ଜାଣିକି କଣ ହବ? ବୁଝିପାରିଲ? ଏଇ କଥା ଲେଖା ହେଇଛି। ନିଷ୍ଠୁର ବାକ୍ୟେ ଗାଳି ଦିଅନ୍ତି, ଦୁଃଖେଣ ପୋଷିଲା ଯାହାକୁ, ସେ ସର୍ବ ଛାଡ଼ିଲେ ତାହାକୁ। ଜରା ହରନ୍ତେ ରୂପକାନ୍ତି, ତେବେ ନ ଛାଡ଼େ ସ୍ନେହ ଅତି। ମରଣ ନିକଟ ହୋଇଲା, ବୈରାଗ୍ୟ କେବେ ନ ସ୍ଫୁରିଲା। ଆଉ ବୈରାଗ୍ୟ ବି ଆସୁନି। କାହିଁ ଗୋଟେ ମୁଁ ଭଗବାନଙ୍କୁ ଡାକେଇଲେ ନାଇଁ, ମରିବା ତ ଆଉ ମରିବା, କାହିଁ ବେକାର ବଡ଼ ବଡ଼ ହେବି, କଥା ଗୁରା ଶୁଣିବି, ମୋର ମୁଁ ଠାକୁରଙ୍କୁ ଡାକିବି, ଏ ବୈରାଗ୍ୟ ଆଉ ଆସୁନି। ଦାରାତନୟ ଭକ୍ଷତାରେ ଦିଅନ୍ତି ଅତି ହତାଦରେ, ପଚାରନ୍ତିନି। କର୍ମ ଆୟତେ ଯେ ବାପାଇ, ସନ୍ତୋଷ ନୋହେ ତାହା ଖାଇ। ବୁଢ଼ା ମଣିଷ ଦାନ୍ତରେ ହଉନି, ଟିକେ ରୁଟିରେ କ୍ଷୀର ପକେଇ ରୁଟିଟା ଦବା, ବୁଢ଼ାଟି ଖାଇପାରିବ। ଶୁଖିଲା ରୁଟି ସେ ଖାଇଲେ ଖା, ନହେଲେ। ଭୁଞ୍ଜଇ ଗୃହାନ୍ତରେ ଯାଇ ଶଙ୍କିତେ ଶ୍ୱାନ ପ୍ରାୟ ହୋଇ। କେତେ ସୁନ୍ଦର ଲେଖା ହେଇଛି, ପ୍ରଭୁ କେତେ ବୁଝେଇଛନ୍ତି ମାକୁ। ହଁ, ଶ୍ୱାନ ହଉଛି କୁକୁର। କୁକୁର କଣ କରୁଥିବ, ତମେ ଖାଇବାକୁ ଦେଇଦବ, ସିଏ ଚୁଙ୍ଗ ଚୁଙ୍ଗ ହଉଥିବ, କାହିଁକି ନା କିଏ ବାଡ଼େଇଲା କି? ଇଏ ବୁଢ଼ା ହେଲେ ସେଇ ଅବସ୍ଥାଟି, କାଳେ କଣ କିଏ ଗାଳି ଦେଲା କି, ଏଣେ କାନକୁ ଶୁଭୁ ନଥିବ, କିଏ ଭଲ କଥା କହିଲେ କହିବେ ଗାଳି ଦଉଛି ନାଇଁ। ଚିନ୍ତା ପ୍ରକଟେ ଦୁଃଖ ମନ, ରୋଗ ବଢ଼ଇ ପ୍ରତିଦିନ। ଟେନସନରେ ରୋଗ ହେଇଯିବ। ଟେନସନ ହେଲେ, ବୟସ ହେଲେ ଟେନସନ ହେଲେ ରୋଗ ହୁଏ। ହାଇ ବ୍ଲଡ ପ୍ରେସର ହବ, ଡାଇବେଟିସ୍ ହବ, ହାର୍ଟକୁ ଧରିବ, ଏସବୁ ଚିନ୍ତା ରୋଗ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ, ଆହାର ହୀନେ ଚିନ୍ତା ଆଚ୍ଛନେ, ନ ପଚେ ମନ୍ଦ ହୁତାସନେ। ମାନେ ତମର ଜୀର୍ଣ୍ଣ କରିବା ଶକ୍ତି କମିଯାଏ ବୟସ ହେଲେ, ଜୀର୍ଣ୍ଣ ହବନି। ଆହାର ଅଳପ ଭଖଇ, ଦୁର୍ବଳେ ଉଠି ନ ପାରଇ, ଖର ପବନ ନାସା ଦ୍ୱାରେ ବହଇ ଅତି ଦୀର୍ଘତରେ, ଶବଦ ଅତି ଭୟଙ୍କର, ଯେନେ ଗଭୀର କମ୍ବୁସ୍ୱର। କଣ୍ଠ, ହଁ, ବୟସ ହେଲେ କର୍କଶ ହେଇଯାଏ ଟିକେ। ଗୃହ ବାହାରେ ଆସି ରହେ, କଫ ନେବାରେ ଶକ୍ତି ନୁହେଁ। ତମକୁ ଆଉ ଗୋଟା ଘରେ ରଖିଦେବେ, ବୁଢ଼ାଟା ସବୁବେଳେ କାଶୁଛି, ଛିଙ୍କୁଛି, ଆମକୁ ନିଦ ହଉନି, ଆଉ ଗୋଟା ଘରେ ରଖିଦେବା, ଆମକୁ ଆଉ ଶୁଭିବନି, ଆମେ ଶୋଇବା ଆରାମରେ, କହିବେ ଘର ଲୋକ। ସମସ୍ତେ ନୁହଁ, ସମସ୍ତେ ନୁହଁ, କୁହା ହଉଛି ମାନେ ସୋସାଇଟିକି ନେଇକି ଭଗବାନ କହୁଛନ୍ତି ଏମିତି ସବୁ ହେବେ ଲୋକମାନେ। କଫେ ସ୍ଫୁରିତ ନାଡ଼ୀ ମାନ, ଶ୍ୱାସ ନ ଚଳଇ ସମାନ, ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି। ବୁଢ଼ା ହେଲେ ଏଇସବୁ ଅବସ୍ଥା ହବ। ଯେ ପ୍ରକୃତ ପୁଅ ସେ ପ୍ରକୃତ ସେବା କରିବ, ଯେ ପ୍ରକୃତ ବୋହୂ ସେ ପ୍ରକୃତ ସେବା କରିବ, ନହେଲେ ପଚାରିବେନି। ସର୍ବଦା ଉଠେ କାଶ ଶ୍ୱାସ, ଏଣେ ଲଭଇ ବହୁ କ୍ଲେଶ, ଦୁଃଖ ହୁଏ, କଷ୍ଟ ହୁଏ। କଣ୍ଠ ହୁଅଇ ଘୁର ଘୁର, ବଚନ ନୁହଇ ବାହାର। ଲାଷ୍ଟ ଷ୍ଟେଜ, କଥା କହିପାରିବନି। ପ୍ରାଣ ହୁଅଇ କଣ୍ଠ ତଟ, ଜୀବନ ହୋଏ ଛଟପଟ, କାନ୍ଦଇ ବନ୍ଧୁ ମୁଖ ଚାହିଁ, ବଦନୁ ବାକ୍ୟ ନ ସ୍ଫୁରଇ। କିଛି କହିପାରିବନି, ବିଚରା କାନ୍ଦିବ, କଥା ତ କହିପାରୁନି ନା। ଚିନ୍ତଇ କି ରୂପେ ମରିବି, କାହିଁକେ ବଣ ମାର୍ଗେ ଯିବି। ଯେ ସବୁ 120 ବଞ୍ଚୁଛନ୍ତି ତାଙ୍କୁ ଟିକେ ତମେ ପଚାରିବ ଏଇ କଥା, ସେ କଣ ଭାବୁଛନ୍ତି, କାହିଁ ଯେ ମରୁନି ମୁଁ ବଞ୍ଚିଛି ଏତେ କଷ୍ଟ ପାଇବାକୁ। ଏଇଠି ଉପରେ ବେଶୀ କଷ୍ଟ ଆହୁରି ନା, ବହୁତ କଷ୍ଟ। ମୋର ମରଣେ ପୁତ୍ର ନାରୀ କେମନ୍ତେ ଥିବେ ଗୃହ କରି। ତଥାପି ଏ କଥା କହିବ, ମୁଁ ମରିଗଲେ ମୋ ପୁଅ ବୋହୂ ନାତି ନାତୁଣୀ କେମିତି ରହିବେ? ବୈରାଗ୍ୟ ହଉନି ପରା। ପ୍ରଭୁ ବୁଝଉଛନ୍ତି ମାକୁ, କେତେ ରିଏଲ କଥା। ନାଇଁ ନାଇଁ, କେତେ ରିଏଲ କଥା ତମେ ଶୁଣିଲ। ହଁ, ବୁଝ ବୁଝ, ଭାଗବତରେ ସ୍ଥାନ ପାଇଛି ଏ କଥା। ସେମିତି ରିଏଲ। କାନ୍ଦିବ, କଥା କହିପାରିବନି, କଣ୍ଠ ଗଦଗଦ ହେଇଯିବ, ଏଣେ ଖାଇପାରୁନଥିବ ବେଶୀ, ହଜମ ହଉନଥିବ। ତଥାପି ସେ କଣ କହିବ?
ମୁଁ ମଲେ ମୋର ପୁଅ ନାତି ବୋହୂ କେମିତି ଚଳିବେ, ଏଇ କଥା ଭାବିବ। କିନ୍ତୁ ବୈରାଗ୍ୟ ଆସୁନି ପ୍ରଭୁଙ୍କୁ ଡାକିବ ବୋଲି। ମୋର ମରଣେ ପୁତ୍ର ନାରୀ କେମନ୍ତେ ଥିବେ ଗୃହ କରି, କେମିତି ବଞ୍ଚିବେ ମୁଁ ମରିଗଲେ। ଦୁଃଖେ ସଞ୍ଚିଲି ଯେତେ ଧନ, ମୁଁ ମଲେ ଏହା ନେବେ ଆନ। କହିବ ଏ ଏତେ କଷ୍ଟରେ ଧନ ଗୁଡ଼ା ରଖିଥିଲି, ମୁଁ ମଲେ ସବୁ କିଏ କୁଆଡ଼େ ନେଇଯିବେ। ତଥାପି ଅଛି ଲୋଭ। ହଁ, ମୁଁ ଏ ଯେ ହୋଇବେ ଅରକ୍ଷିତ, ଏଣୁ ବ୍ୟାକୁଳ ହୋଏ ଚିତ୍ତ। ଏ ପୁଅ ନାତି ଗୁଡ଼ା ଅରକ୍ଷିତ ହେଇଯିବେ, ମୁଁ ସିନା ଧନ ସଞ୍ଚିକି ରଖିଛି, ଏମାନଙ୍କଠୁ ଧନ ଲୋକମାନେ ନେଇଯିବେ ହଡ଼ପ କରିକି, ଏମାନେ ଏତେ ହେଇପାରିବେନି, କେମିତି ରହିବି, ଚିନ୍ତା। ହଁ, ଭିତରେ ଆକୁଳେ କାନ୍ଦଇ, ତା ମନ କେହି ନ ଜାଣଇ। କଥା କହିପାରୁନଥିବ, ବହୁତ ଲୋକ କାନ୍ଦନ୍ତି ମଲା ବେଳକୁ, ମନକୁ ମନ ଦେଖିବ ତାଙ୍କ ଲୁହ ବୋହି ଯାଉଥିବ, କିନ୍ତୁ ଆମେ ଜାଣିପାରିବାନି ସେ କାହିଁକି ସେ କାନ୍ଦୁଛନ୍ତି। ଭଗବାନ ଏଇସବୁ କଥା କହିଛନ୍ତି। ସେ ସେତେବେଳେ ମନଟା ତାର ଆକୁଳ ହୁଏ ନାଇଁ, ଭିତରେ ଆକୁଳେ କାନ୍ଦଇ, ତା ମନ କେହି ନ ଜାଣେ। କହିଲେ ସିନା ଜାଣିବେ, ସେତେବେଳେ ପାଟି ଖୋଲିବନି, କିନ୍ତୁ ତା ମନ ଆକୁଳ ହଉଥିବ, ବ୍ୟାକୁଳ ହଉଥିବ, ମୋ ଧନ ଗୁଡ଼ା ନେଇଯିବେ, ମୋ ପୁଅକୁ ହଡ଼ପ କରି, ପୁଅଠୁ ହଡ଼ପ କରି ନେଇଯିବେ, ମୁଁ ସିନା ଦିଏନି, ମୋ ପୁଅଟା ସରଳ ଦେଇଦେବ। ବୁଝିପାରିଲ? ଜୀବର ଦହେ ଦାରା ଧନେ, ଗୋବିନ୍ଦ ନ ସ୍ଫୁରେ ଅଜ୍ଞାନେ। ହରି ଭଗବାନଙ୍କୁ ଡାକୁନି, ମରିବାକୁ ହେଲାଣି ତଥାପି ନାହିଁ ବୈରାଗ୍ୟ। ହେ ଭଗବାନ।
ଆହୁରି ବହୁତ ଅଛି।
ହଉ ଯାଅ, ଆଉ ମୁଁ ଗଡ଼େଇ ଦେବି ଆଉ। ହଉ।
7:30ରେ ଯାଇଥାନ୍ତି।
ହଉ। ବାଲି ଶଯ୍ୟାରେ ଶୋଇ ଦେଇ ବନ୍ଧୁ ବାନ୍ଧବେ ବେଡ଼ି ତହିଁ, ସକଳେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ। ହେ ତାତ ବୋଲି କେ ଡାକଇ, ତା ଗୁଣ ଭାଳି କେ ରୋଦଇ। କେହୁ ଡାକନ୍ତି ପୁତ୍ର ଭାଇ, ଭାରିଜା ଡାକେ ହେ ଗୋସାଇଁ। ନାନା ପ୍ରକାରେ ସେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପାଶେ ବନ୍ଦୀ ହୋଇ, କିଞ୍ଚିତେ ବାକ୍ୟ ନ ଭାଷଇ। ପୀଡ଼ିତ ମୃତ୍ୟୁ ଦୁଃଖ ଘୋରେ, କୁଟୁମ୍ବ ଭରଣ ବ୍ୟାପାରେ। ଶୁଣ ଜନନୀ ଏକ ଚିତେ, ସଂସାର ଦୁଃଖ ସୁଖ ଏତେ। ମନ ନିବିଷ୍ଟ ତହିଁ କଲା, ଇନ୍ଦ୍ରିୟ ଜିଣି ନ ପାରିଲା। ତେଣୁ ହୋଇଲା ମୃତ୍ୟୁ ତାର, ଏ ଦଣ୍ଡେ ଅତି ଭୟଙ୍କର। ବନ୍ଧୁ ସ୍ୱଜନେ ସର୍ବେ ଥାଇ, ତା ଦୁଃଖ ଭାଗି କେହି ନୋହି। ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ, ଏବେ ସେ ତେଜିଲେ ବିମୁଖେ। ପଳେଇଲେ। ପ୍ରାଣ ଯିବାର ବେଳେ ମାଏ, ଅତି ବେଦନା ଜୀବ ପାଏ। ପ୍ରଭୁ କହୁଛନ୍ତି ମା, ଯେତେବେଳେ ଆମ ପ୍ରାଣଟା ପଳେଇବ, ଏ ଜୀବ ମାନେ ଆମେ ମଣିଷ ବହୁତ କଷ୍ଟ ହୁଏ। ପ୍ରଭୁ କହୁଛନ୍ତି ଘୋର ବ୍ୟଥାରେ ନଷ୍ଟମତି, ଚେତନା ରହିତ ହୁଅନ୍ତି। ତଦନ୍ତେ ଯମଦୂତ ବେନି, ଆସନ୍ତି ଦଣ୍ଡ ପାଶ ଘେନି। ପାପିଙ୍କି ଘେନି ଯିବା ପାଇଁ, ସକ୍ରୋଧେ ନୟନେ ଅନାଇ। ତାଙ୍କୁ ଦେଖନ୍ତି ପାପୀ ଜନ, ହୃଦୟ କମ୍ପେ କମ୍ପମାନ। ଯେତେବେଳେ ମରନ୍ତି ଯମଦୂତକୁ ସେମାନେ ଦେଖିପାରନ୍ତି, ସେଥିପାଇଁ ଡରନ୍ତି। ବୁଝିପାରିଲ? ଭାଇବା ବାଡ଼ି ଧରି ଆସନ୍ତି।
ଦେଖାଯାଏ।
ହେଇବା ଦଣ୍ଡ ପାଶ। ଶୁଣ, ସେଇ ଯୋଉ ଅବସ୍ଥାଟା କିଏ ଜାଣିବ କହିଲ? ଭଗବାନ ଲେଖେଇଛନ୍ତି ବୋଲି ଜାଣ। ସେତେବେଳେ ଏଇଆ ହୁଏ, ପାପିଙ୍କି ଘେନି ଯିବା ପାଇଁ ସକ୍ରୋଧେ ରାଗିକିରି ଆସିବେ, କୁଆଡ଼େ ଆଖି କାଢ଼ିକି ଆସିବେ ଯମଦୂତ ମାନେ। ଏଇସବୁ ପାପ କରିଛୁ ନା, ଦଣ୍ଡ ଦେବା ପାଇଁ। ଡରିବ ବିଚରା, ପାଟି କଲୁନି କହିବାକୁ, କାନ୍ଦୁଥବ। ହୃଦୟ ବହେ କମ୍ପମାନ, ଆରତେ ତାଙ୍କୁ ଦେଖନ୍ତି ପାପୀ ଜନ। ଆରତେ ଛାଡ଼େ ମଳମୂତ୍ର, ସର୍ବତ୍ର କମ୍ପମାନ ଗାତ୍ର। ତା ଶରୀର କୁଆଡ଼େ କମ୍ପେ, ଆଉ ମଳମୂତ୍ର ତ୍ୟାଗ କରିଦିଏ ଡରିକିରି। ଯେଉଁ ସବୁ ମଳମୂତ୍ର ତ୍ୟାଗ କରି ମରନ୍ତି, ଏଇଆ ସବୁ କାରଣ। ବୁଝିପାରିଲ? ଯାତନା କଳେବର ଦେଇ, ବଳେ ବାନ୍ଧନ୍ତି ପାଶେ ନେଇ। ଗୋଟା ଯାତନାର କଳେବର ଯୋଉଟା ଦେବେ, ସିଏ ସେଇଆକୁ ପିନ୍ଧେଇ ଦେବେ, ସେଇଆକୁ ନେଇକି ଯିବେ। ଇଏ ଶରୀର ତାର ପୋଡ଼ି ହେଇଯିବ ନା, ଆକୁ କ'ଣ ନିଅନ୍ତି? ପୋଡ଼ି ଦିଅନ୍ତି। କିନ୍ତୁ ଯାତନା ଶରୀର ନେଇକି ଯମ ତାଙ୍କ ପାପୀମାନଙ୍କ ଯନ୍ତ୍ରଣା ଦେଇ ଦେଇ ନେବେ ଯମଦୂତ ମାନେ। ନିଅନ୍ତି ଘୋର ଦୀର୍ଘ ବାଟେ, ତର୍ଜନ୍ତି ଯେନେ ରାଜଭଟେ। ବହୁତ କରନ୍ତି ତାଡ଼ନ, ଭୟ ହୃଦୟ କମ୍ପମାନ। ସେ ରୂପ କେହି ନ ଦେଖନ୍ତି, ଅନ୍ଧାର ପଥେ ଘେନି ଯାଆନ୍ତି। କେହି ଦେଖିପାରିବନି, ସେ ମଲା ଲୋକ ଜାଣ ଦେଖିବ।
ଭଗବାନ ଯାହା କହୁଛନ୍ତି କିଏ ତ ଜାଣିନାହାନ୍ତି, କିନ୍ତୁ ଜାଣ ଏଇଆ ସବୁ ହୁଏ। ହଁ, ଅନ୍ଧାର ପଥେ ଘେନ, ଅନ୍ଧକାର ପଥରେ ନେଇକିରି ଯିବେ, ତାଡ଼ନା ଦେଇକିରି, ଖୁସିରେ ନେବେନି, କଷ୍ଟ ଦେଇ ଦେଇ ନେବେ। ପଥରେ ଗମନ୍ତେ କୁକୁର ରୋଷେ କାଟନ୍ତି ତା ଶରୀର, କୁକୁର ମାନେ ଥାନ୍ତି, ତାହାଙ୍କ ରୂପ ଦେଖି ଡରି କାନ୍ଦଇ ଉଚ୍ଚନାଦ କରି କାନ୍ଦେ। ତୀକ୍ଷ୍ଣ ଦଶନେ ଖଣ୍ଡ ଖଣ୍ଡ ବେଗେ କରନ୍ତି ତାର ପିଣ୍ଡ, ବିକ୍ରମୀ କରନ୍ତି ଭକ୍ଷଣ କରଇ କାତରେ ରୋଦନ। ସେ ଅତି କଷ୍ଟେ ପୀଡ଼ା ପାଇ ନିଜ ପାତକ ସୁମରଇ। ଏତେ ଗୁଡ଼ା କଷ୍ଟ, ତାର ପାପ ଗୁଡ଼ା ସେ ତାର ମନେ ପଡ଼େ ସେତିକିବେଳେ, ଏଇସବୁ ପାପ କରିଥିଲି ବୋଲି ଏ ଦଣ୍ଡ ପାଉଛି। ଉଠି ପଡ଼ଇ ସେ ବିକଳେ ଘୋର ପ୍ରହାରେ ଭୟାକୁଳେ, କ୍ଷୁଧା ପିପାସା ଦୁଃଖାକୁଳେ ପଥରେ ନିଅନ୍ତି ସତ୍ୱରେ। ଭୋକ ଆଉ ଶୋଷ ଆଉ ଶୁଣିବେନି। ବୈତରଣୀ ନଦୀ କୂଳେ ବାଲୁକା ଜଳଇ ଅନଳେ, ତାତିଥବ ବାଲି, ତପ୍ତ ବାଲୁକାମୟ ପଥ ସେ ଉଷ୍ଣ ବାୟୁ ସନ୍ତାପିତ, ସୂର୍ଯ୍ୟ କିରଣ ଦାବାନଳ ସନ୍ତପ୍ତ କରେ ଅତି ବେଳ, ଜଳି ତାପଇ ଅତି ଘୋରେ ସେ ତାପ କେଶଇ ଶରୀରେ, ତହୁଁ ତପତ ବାଲୁକାରେ ପ୍ରବେଶ କରାନ୍ତି ସତ୍ୱରେ। ସେଇ ଯୋଉ ତାତିଥିବ ବାଲି ତାକୁ ଟାଣି ଟାଣି ସେଇଥିରେ ନେବେ। କେତେ ମାନେ କଷ୍ଟ କହିଲ। ଗମଇ ଅତି କଷ୍ଟ ଭରେ ନ ଗଲେ ମାରନ୍ତି ନିର୍ଭରେ, ଯଦି ନ ଯିବ ମାରିବେ। କ୍ଷଣେ ବିଶ୍ରାମ ନ କାରନ୍ତି ଅନେକ ଘୋର ଶାସ୍ତି ଦିଅନ୍ତି। ତମେ କହ ଟିକେ ରହିଥା ନା। ସେ ମାର୍ଗେ ଜଳ ବୃକ୍ଷ ନାହିଁ ପ୍ରାଣ ସମ୍ଭାଳିବ ସେ କାହିଁ, ଆଶ୍ରୟ ଉଦକ ନ ମିଳେ ସମର୍ଥ ହୀନେ ଭୟ ଚଳେ। ଏମନ୍ତ ପଥେ ନନ୍ତି ଧରି ଏକାନ୍ତେ ନିଜ କର୍ମ ସ୍ମରି, ତହିଁ ଉଠଇ ଦୁଃଖ ଶ୍ରମେ ମୂର୍ଚ୍ଛିତ ହୋଏ ଜ୍ଞାନ ଭ୍ରମେ। ମୂର୍ଚ୍ଛା ଯିବ, ଭୋକ ହଉଛି ଶୋଷ ହଉଛି, ପାଣି ଦଉନାହାନ୍ତି, ଓଲଟା ତତଲା ବାରିଲେ ଟାଣିକି ନଉଛନ୍ତି, ମୂର୍ଚ୍ଛା ହେଇଯାଉଥିବ। ମାରନ୍ତେ ସତ୍ୱରେ ଉଠଇ ଅଜ୍ଞାନେ ପୁଣି ସେ ପଡ଼ଇ। ହଁ, କଷ୍ଟ। ସେ ହୃଦୟ ଦୟା ନ କରନ୍ତି ଦୁଃସହ ମାର୍ଗେ ଘେନି ଯାନ୍ତି, ଗହନ ଘୋର ଅନ୍ଧକାରେ ନିୟନ୍ତି ପାପୀକୁ ସତ୍ୱରେ। ପଥ ଦୃଶ୍ୟ ହୁଡ଼ି ପଡ଼େ ମୁଣ୍ଡେ ପ୍ରହାରନ୍ତି ନିବିଡ଼େ, ପୁଣି ମୁଣ୍ଡକୁ ବାଡ଼େଇବେ ଯମଦୂତ ମାନେ। ଏମନ୍ତ ଦୁଃଖେ ପାପୀ ଜନ ପ୍ରବେଶ ଯମର ଭୁବନ। ଏ ବାଟର ଯନ୍ତ୍ରଣା ସବୁ ଶୁଣିଲ, ଗଲା ଯମ ପାଖରେ ପହଞ୍ଚେଇଲେ। 59 ସହସ୍ର ଯୋଜନ ସଂଖ୍ୟା ଯେ ବାଟର ପ୍ରମାଣ। 59, 1900 ସହସ୍ର, 1900 ସହସ୍ର ଯୋଜନ, 1900 ସହସ୍ର, ଖାଲି 1900 ନୁହେଁ, ଯମପୁରକୁ ଯିବା ପାଇଁ ଏତିକ ବାଟ। ହଁ ହଁ, ଏତିକ ବାଟ କଷ୍ଟ ଦେଇ ନେବେ। ସେ ଶରୀର ଯାତନା ଶରୀର ମରିବନି, ଖାଲି କଷ୍ଟ ଭୋଗିବ। ଏ ଶରୀର ପାରିବନି, ରକ୍ତ ମାଂସ ଶରୀର ଏତେ କଷ୍ଟ ସହିପାରିବ? ମରିଯିବ ନା, ତତଲା ବାଲି ହେଲେ ମରିଯିବନି। ସିଏ କିନ୍ତୁ କଷ୍ଟ ଦେବେ ପା, ସେଇ ଶରୀରଟାରେ କଷ୍ଟ ଦେବେ। ବେନିବା ତିନି ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ, ତହିଁ ଦଣ୍ଡନ୍ତି ଅନୁକ୍ଷଣେ ମସ୍ତକ ସର୍ବାଙ୍ଗ ଚରଣେ, ତଦନ୍ତେ ଦହନ୍ତି ଅନଳେ ରୋଦଇ ନିର୍ଘାତ ଚହଳେ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ କ୍ଷୁଧାରେ ହୋଏ ଜ୍ଞାନ ଭୋଳ, ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାଇ ଗ୍ରାସ। ଅଥବା କାଟି ଦିଅନ୍ତି ପର ତାହା ଭକ୍ଷଇ ପାପୀ ନର। ଗୃଧ କୁକୁର ଯମପୁରେ ପାପିଙ୍କି ବେଢ଼ିଣ ସତ୍ୱରେ, ଓଟାରି ନନ୍ତି ନାଡ଼ୀ ଗଣ ତଥାପି ନ ଛାଡ଼ଇ ପ୍ରାଣ। ଯାତନା ଶରୀର ସପ୍ତ ବୃଶ୍ଚିକ ଦଂଶ ଆଦି କୋପେ ଦଂଶନ୍ତି ନିରବଧି, କର ଚରଣ ଖଣ୍ଡ ଖଣ୍ଡ କରି ପାପିକି ଦନ୍ତି ଦଣ୍ଡ। ହସ୍ତିର ଆଗେ ଦନ୍ତି ନେଇ ସେ ପାଦ ମାଡ଼ି ଓଟାରଇ, ଦଶନେ ଶରୀର ବି ଚିରନ୍ତି ପର୍ବତ ଶିଖରୁ ପକାନ୍ତି, ତଦନ୍ତେ ଖ୍ୟାତ ଖୋଳି ରୁନ୍ଧି ଧୂମ ପୁରାନ୍ତି ନିରବଧି। କେତେ ପ୍ରକାର ଯମଦଣ୍ଡ ପାପୀ ମାନଙ୍କ ପାଇଁ, ପାପ ବୁଝିପାରିଲ।
ବୁଡ଼ାଇ ରଖନ୍ତି ଜଳରେ ପଥର ଲଦି ତା ଉପରେ, ଆକୁଳେ ରୋଦନ ରୋଦଇ ବିକଳେ, ମୁଖେ ପିଟନ୍ତି କୋପାନଳେ। ତାମ୍ରିସ ଆଦି ଯେ ଯାତନା କେତେ ତା କରିବା ବର୍ଣ୍ଣନା। ଇଏ ଗୋଟା ତାମ୍ରିସ ହଉଛି ନର୍କ। ପାତକି ସକଳ ଭୁଞ୍ଜଇ ସ୍ୱକର୍ମ ପାଶେ ବନ୍ଦୀ ହୋଇ, ଯେତେ ଅଛନ୍ତି ନର ନାରୀ ଯାତନା ଦୁଃଖେ ସର୍ବେ ସରି। ସମସ୍ତେ ଯାତନା ଶରୀର ପାଆନ୍ତି। ଉଭୟ ସଙ୍ଗେ ଏତେ ହୋଏ ନରକ ଦୁଃଖ ଭୁଞ୍ଜେ ମୋହେ, ବୋତା ତ ଦେଖ ସୁବିଚାରେ ନରକ ସ୍ୱର୍ଗ ଏହିଠାରେ। ମାକୁ କହିଲେ ଭଗବାନ, ମା ନର୍କ ସ୍ୱର୍ଗ ଏଇଠି, ଏଇ ସଂସାରରେ। କଣ ଶୁଣ, ନରକ ଯାତନା ଯେତେକ ଏଠାରେ ଦେଖ ତା ପ୍ରତ୍ୟକ୍ଷ, ଏବେନି ବୁଝ ପରିମାଣି ବିବେକ ମୁଖେ ଶାସ୍ତ୍ର ଶୁଣି। ଶୁଣ, ଏରୂପେ କୁଟୁମ୍ବ ଯେ ପୋଷେ ନିଜ ଉଦର ପରିତୋଷେ, ଏବେନି ସଙ୍ଗତେ ନ ଯାଇ ଛାଡ଼ିଣ ଏକା ସେ ଚଳଇ, ଭୁଞ୍ଜଇ ଆପେ କର୍ମ ଫଳ ଯାଠାରୁ ନାହିଁ ବଳିଆର। ଏମିତି ଯିଏ ଅନ୍ୟାୟରେ ସଂସାରକୁ ତାର ପାଳିଛି, ସେ ଯେତେବେଳେ ମରିବ ତା ସାଙ୍ଗେ କେହି ଯିବେନି ମା, ତା ସାଙ୍ଗେ କିଏ ଯିବ? ସେ ହିଁ ଭୋଗିବ, ଏମିତିଆ ସବୁ ଭୋଗିବ। ତେଜିଣ ନିଜ କଳେବର ଏକା ସେ ଗମେ ଯମପୁର, ଅଧର୍ମେ ପ୍ରାଣୀ ହିଂସା କରି ସେ ଯେ ଦେହ ପୋଷେ ସ୍ନେହ କରି। ଅଧର୍ମରେ ଚଳିବନି, ବୁଝିପାରିଲ? ସେ ଦେହ ତେଜିଣ ସେ ଯାଇ ପାପକୁ ପୃଷ୍ଠରେ ବସାଏ। କେବଳ ପାପ ନେଇକି ଯା, ଆଉ କିଛି ଧନ ନବନି, ଘର ସଂସାର ନବନି, ଖାଲି ପାପ ସସ। ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ, କୁଟୁମ୍ବ ପୋଷଣର ଫଳ ତାହାର ଯେତେକ ସମଳ, ସେ ଫଳ ଈଶ୍ୱର ଦିଅନ୍ତି ପାପିତା ଏକାକୀ ଭୁଞ୍ଜନ୍ତି। ଧନ ହରାଇ ଯେନେ ନର ମନରେ ହୁଅଇ ଆତୁର, ସେ ଦୁଃଖ ନ ଭୁଜଇ ପର ତେସନେ ନରକ ଆହାର, କେବଳ ଅଧର୍ମ ଆଚରି କୁଟୁମ୍ବ ପୋଷଣ ସେ କରି। ଯିଏ ଅଧର୍ମରେ କୁଟୁମ୍ବ ପୋଷଣ କରେ, ଗମଇ ଅନ୍ଧ ତାମିଶ୍ରକୁ ଉଦ୍ଧାର ନାହିଁ କାହିଁ ତାକୁ। ଇଏ ଗୋଟା ନର୍କ। ତାହାହିଁ ନରକ ଚରମ, ଗମଇ ଅନ୍ଧ ତାମିଶ୍ରକୁ ଉଦ୍ଧାର ନାହିଁ କାହିଁ ତାକୁ, ଅନ୍ଧ ତାମିଶ୍ର ତାର ନାମ, ତାହାହିଁ ନରକ ଚରମ, ଚରମ ସୀମା, ସବୁଠୁ ହାଏଷ୍ଟ ଏଇଟା। ଯେ କୁଟୁମ୍ବ ଅନ୍ୟାୟରେ ପୋଷିବ ହାଏଷ୍ଟ ନର୍କ। ଦେଖ, ମରଣେ ଦହନ ହୁଅନ୍ତେ ନରକ ଭୁଞ୍ଜଇ ଏକାନ୍ତେ, ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ, ସେ ପାପ ପୁଣ୍ୟ ଅବଶେଷ କର୍ମ ସେ ଉଦରେ ପ୍ରବେଶ, ଶ୍ୱାନ ଶୁକର ଆଦି ଯୋନି ପାପି ଲଭଇ କର୍ମ ଘେନି। ଏତିକ ଦଣ୍ଡ ପାଇଲା, ତାପରେ କୋଉ ଜନ୍ମ ପାଇବ? ଶ୍ୱାନ, କୁକୁର, ଶୁକର, ଘୁଷୁରୀ। ହେଲା, ବୁଝିପାଇଲ ପିଲାମାନେ? ଭଲ ହେଇଛି, ତମେ ଠିକ ଆଇଛ ଆଜି, ବୁଝିପାରିଲ? ଏ ପାପ ଯାତନା ଭୋଗନ୍ତେ ପବିତ୍ର ହୋଏ ବାହ୍ୟ ଅନ୍ତେ, ତଦନ୍ତେ ନର ଦେହ ହୋଇ ଏତେ ସଂଶୟ ନ ଘଟଇ। ପ୍ରଭୁ ଏମନ୍ତେ ମାତାର ସମୀପେ ଗୋବିନ୍ଦ କପିଳ ସ୍ୱରୂପେ ହରି ହରି ବୋଲ। ଯେତେ କହିଲେ ଜ୍ଞାନ ବାଣୀ ସୁଜନେ ଜନେ ଏହା ଶୁଣି, ତରିବ ଭବ ବନ୍ଦ ପାଶ କହଇ ଜଗନ୍ନାଥ ଦାସ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନିରୟ ଯାତନା ବର୍ଣ୍ଣନଂ ନାମ ତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ।